ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Friday, ତେଣୁ 5 ନମସ୍ତେ ଥିଲା, 6 ପହଞ୍ଚିଯିବ ଶନିବାର ବେଳକୁ, ଯେଉଁ କଥା କହିଥିଲି ଆପଣଙ୍କୁ। ତେବେ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ହି ପପୁଲାର। ଯଦି ଦେଖିବା ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଭିତରେ ସେ ବହୁତ ଗୀତ କରିଛନ୍ତି, କିନ୍ତୁ ଆମେ ଓଡ଼ିଆ ଗୀତରୁ ଆରମ୍ଭ କଲୁ, ଓଡ଼ିଆ ଗୀତ ବି କରିଛନ୍ତି। ଓଡ଼ିଆ, ସମ୍ବଲପୁରୀ, ଛତିଶଗଡ଼ି, ଭୋଜପୁରୀ ବହୁତ ଗୁଡ଼ିଏ କାମ କରିଛନ୍ତି ଏବଂ ବହୁତ ପପୁଲାରିଟି ମଧ୍ୟ ଗେନ୍ କରିପାରିଛନ୍ତି ନିଜ ପାଇଁ।
ଭୋଜପୁରୀ। ହଁ।
ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସରୁ ଆକ୍ଟିଂ ଦୁନିଆକୁ ଆସିଲେ ଏବଂ ଆକ୍ଟିଂ ଜାରି ରଖିଛନ୍ତି ଗୋଟେ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଜରିଆରେ, ବିଭିନ୍ନ ସର୍ଟ ମୁଭିଜ୍ ଜରିଆରେ ଏବଂ କମେଡ଼ି ମୁଭି ଜରିଆରେ। ଏସବୁଥିରେ ମଧ୍ୟ ଆକ୍ଟିଂ ଜରିଆରେ ସେ ଆପଣମାନଙ୍କ ପାଖରେ, ଆମମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି।
ତଥାପି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ କରିବା ପାଇଁ ଲାଗୁଛି କି ଏବେ ଆଉ ଟିକେ ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, because ତାଙ୍କ ଖାତାରେ ବହୁତ ସାରା ଫିଲ୍ମ ଅଛି, ବହୁତ ସାରା ଆଲବମ୍ ଅଛି, ବହୁତ ହିଟ୍ ଥିବା ଆଲବମ୍ ଯେଉଁଟାକି ମିଲିୟନ ଭ୍ୟୁଜ୍ ହେଇଛି। ତଥାପି ଓଡ଼ିଆ ଦର୍ଶକେ ୟାଙ୍କୁ ଏତେ କମ୍ କାହିଁକି ଜାଣିଛନ୍ତି? କାହିଁକି ନା
ତଥାପି ଆମେ ଜାଣିପାରିଛୁ କି ଏବଂ ଆଜି ଆମେ ସୁଦୂର ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ମାନେ ପଶ୍ଚିମ ଓଡ଼ିଶାରୁ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆପଣମାନଙ୍କ ସହିତ କଥା ହେବା ପାଇଁ ପୁରାପୁରି ଫୁଲ୍ ଟୋସ୍ ରେଡି ବି ଅଛନ୍ତି।
ହଁ, ୟେସ୍, ସେ ତାଙ୍କ ମାନେ କ'ଣ ଇତିହାସ, ତାଙ୍କ ଜୀବନ ଇତିହାସରେ କେତେ ଶତାବ୍ଦୀ କାମ କରିବେ ବୋଲି ବୋଧ ହୁଏ ତାଙ୍କ ବାପା ମା ତାଙ୍କ ନାଁ ଶତାବ୍ଦୀ ହିଁ ଦେଇଥିଲେ।
ଆସନ୍ତୁ ସ୍ୱାଗତ କରିବା ଅଭିନେତ୍ରୀ ଶତାବ୍ଦୀ ମହାପାତ୍ରଙ୍କୁ। ନମସ୍କାର,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ବହୁତ ଭଲ ଅଛେ।
କେନ୍ତା ଅଛ? ଭଲ ଅଛ? ଓଡ଼ିଆ କହିପାରୁ ତ?
ହଁ, ଓବିୟସଲି ମୁଁ ମାନେ ଘର ନୟାଗଡ଼, ତ ଓଡ଼ିଆ ହିଁ କହେ।
ଆଚ୍ଛା, ନୟାଗଡ଼ ଘର।
ୟା।
ମାମୁଁ ଘର ଆମର ଆମ ପଟ।
ଆଚ୍ଛା, ଓକେ, ଘର ନୟାଗଡ଼, କିନ୍ତୁ ଆପଣ ତ ୱେଷ୍ଟର୍ଣ୍ଣ ଓଡ଼ିଶା,
ଓକେ।
ହଁ,
ପଶ୍ଚିମ ଓଡ଼ିଶାରେ ରୁହନ୍ତି।
ଆକ୍ଚୁଆଲି ମୋ ବାପା ହେଉଛନ୍ତି ଜଣେ ସିନିୟର ସାମ୍ବାଦିକ। ଡିଷ୍ଟ୍ରିକ୍ଟର ସିଏ ହେଉଛନ୍ତି ଫର୍ଷ୍ଟ, ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସେ ଫର୍ଷ୍ଟ ସାମ୍ବାଦିକ। ଆଣ୍ଡ ସିଏ ରହିବାଟା ହେଲାଣି 45 ଇୟର୍ ଏବଭ୍।
ଆଚ୍ଛା,
ତ ମୋର ଜନ୍ମଠୁ ନେଇକିରି ଆଜି।
କୋଉଠି, ମାନେ କୋଉଠି ଆପଣଙ୍କର ଜନ୍ମ?
ଆକ୍ଚୁଆଲି ମୁଁ ପ୍ରପର୍ ବ୍ରଜରାଜନଗରରେ ରହେ।
ବ୍ରଜରାଜନଗର।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବ୍ରଜରାଜନଗର ଗୋଟେ MCL area ଆମର ଅଛି, ସେଇଠି ମୁଁ ବିଲଙ୍ଗ କରେ।
ହୁଁ ହୁଁ କୋଇଲା ଖଣି।
ହଁ, କୋଇଲା ଖଣି ଫେମସ୍, MCL ତ ସେଥିଲାଗି ଫେମସ୍।
କୋଇଲାରୁ ହିଁ ଯେମିତି ହୀରା ବାହାରନ୍ତି ନା।
ଓକେ, ଆଣ୍ଡ ମୋର ସ୍କୁଲିଂ, କଲେଜ ସବୁ କିଛି ସେଇଠି ବ୍ରଜରାଜନଗରରେ।
ବ୍ରଜରାଜନଗରରୁ। ବ୍ରଜରାଜନଗର ଗାନ୍ଧୀ ଛକରେ ତାହେଲେ କେତେ ଥର ଡ୍ୟାନ୍ସ କରିଛନ୍ତି?
ଆକ୍ଚୁଆଲି ମୋତେ ମୋ ନିଜ ଏରିଆରେ କାମ କରିବାକୁ ବିଲକୁଲ ଭଲ ଲାଗେନି।
କାହିଁକି?
I don't know, but ମୋତେ ବାହାରେ ବହୁତ ଭଲ ଲାଗେ କାମ କରିବା ପାଇଁ।
ଡ୍ୟାନ୍ସ କରୁଥିଲେ ଆପଣ?
ନା, ଡ୍ୟାନ୍ସ କରୁନଥିଲି।
କୌଣସି
ଆକ୍ଚୁଆଲି ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିବାର ରିଜନ୍ ସେମିତି କିଛି ନଥିଲା। ଫାର୍ଷ୍ଟ ଟାଇମ୍ ମୁଁ କଲେଜରେ
ସେମିତି କିଛି ନଥିଲା, ତାହେଲେ କାହିଁକି ଆସିଲେ?
ମାନେ
ନା, ଆକ୍ଚୁଆଲି କୋଇନ୍ସିଡେଣ୍ଟଲି ଏଇଟା ଆକ୍ଚୁଆଲି ହେଲା। ଆକ୍ଚୁଆଲି ମାନେ କହିବାକୁ ଗଲେ ମୁଁ କଲେଜରେ ଡ୍ରାମାଟିକାଲ ସେକ୍ରେଟାରୀ ଥିଲି।
ଆଚ୍ଛା,
ହୁଁ ହୁଁ
ଦେନ୍ ସେଇଠୁ ଗୋଟେ ଡ୍ରାମା ମାନେ କନସେପ୍ଟ ଥିଲା ଆଉ ମୋତେ କୋଇନ୍ସିଡେଣ୍ଟଲି ସେଥିରେ ପାର୍ଟ ମିଳିଥିଲା।
ଆଚ୍ଛା,
ଆଉ ମୁଁ ସେଇଟା କଲା ପରେ ମୋର ପ୍ରିନ୍ସିପାଲ ନା, କିଛି ନା, ନାଇଁ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଗୋଟେ ବହୁତ ଭଲ ହିରୋଇନ୍ ହେବି, ମୋର ବି ଗୋଟେ ବ୍ୟାନର ଆସିବ, ମୁଁ ବି ମାନେ ଲୋକଙ୍କର ସାମ୍ନାକୁ ଆସିବି, ସେଇଟା ଗୋଟେ
ମାନେ ତା ଆଗରୁ କେବେ ଆପଣଙ୍କୁ କ୍ୟାମେରା ସାମ୍ନାରେ ଆସିବାର, ଆକ୍ଟିଂ କରିବାର?
ଇଚ୍ଛା ନଥିଲା ଆଉ କ'ଣ କହୁଛନ୍ତି?
ଇଚ୍ଛା ଥିଲା। କିନ୍ତୁ ମୋତେ ଚାନ୍ସ କେବେ ମିଳିନଥିଲା।
ହୁଁ
ବଟ୍ କଲେଜରୁ ହିଁ ମୋତେ ଟିକେ ଚାନ୍ସ ମିଳିଥିଲା ଆଉ ଏକ୍ସାଇଟମେଣ୍ଟ ଥିଲା କି ହଁ, ଗୋଟେ କରିପାରିବି। ମୋ ସମସ୍ତେ ଆପ୍ରିସିଏଟ୍ କରିଥିଲେ, ୟେସ୍, ତୋ ପାଖରେ ସେ ଟ୍ୟାଲେଣ୍ଟ ଅଛି ଆଣ୍ଡ ତୁ ଟ୍ରାଏ କର। ତ ସେଠି ଚାଲ ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ଫ୍ୟାମିଲି।
କୋଉ ମସିହାରେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା?
କଲେଜ ସମଥିଙ୍ଗ 2005।
2005ରୁ।
ହଁ।
ଏତେ ଦିନ ହେଇଗଲାଣି, ବହୁତ କାମ ଆପଣ କରିଛନ୍ତି, କିନ୍ତୁ
ନାଇଁ, ଆକ୍ଚୁଆଲି ଭାଇ, ମୁଁ କହିବାକୁ ଚାହିଁବି, 2005ରେ ମୁଁ କଲେଜରେ କରିଥିଲି ସତ, ବଟ୍ ମୋ ଫ୍ୟାମିଲିରେ ମୋତେ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। କାହିଁକିନା କୁହାଯାଏ ଗୋଟେ କଳାକାରକୁ ୱିଦାଉଟ୍ ଷ୍ଟ୍ରଗଲ୍ ସେ କେବେ ସକ୍ସେସ୍ ହେଇନଥାଏ। ଆଉ ମୋର କ୍ୟାରିୟରକୁ ନେଇକି ମୁଁ ଯେତିକି ଷ୍ଟ୍ରଗଲ୍ କରିନି, ମୁଁ ମୋ ଫ୍ୟାମିଲିକୁ ନେଇକି ବହୁତ ଷ୍ଟ୍ରଗଲ୍ କରିଛି, because ମୋ ମାମା ଜଣେ ହାର୍ଟ ପେସେଣ୍ଟ ଥିଲେ।
Y?
ତାପରେ ସେ ବହୁତ ସର୍ଭାଇଭ୍ କରିଛନ୍ତି। ତେଣୁ ମୋ ଘରେ କେହି ନାହାନ୍ତି, ମୁଁ ଏକଲା। ଆଉ ମୁଁ single, only one daughter, one son, ସବୁ କିଛି ମୋ ଉପରେ।
ମାନେ
ଆଉ ପାପା ହେଉଛନ୍ତି 92 ଟିଲ୍ ଏବେ, ତାଙ୍କୁ 92 ଇୟର୍ସ ହେଉଛି। ଆଣ୍ଡ ଘରର ସବୁ ରେସ୍ପନ୍ସିବିଲିଟି ମୋ ଉପରେ ଥିଲା। ତ ମୁଁ କେବେ ଭାବିନଥିଲି ମୁଁ ଏ କ୍ୟାରିୟରକୁ ମାନେ ଆସିବି କି ଲାଇନ୍ରେ ଥିବି।
ଆଚ୍ଛା,
ବହୁତ ଇଚ୍ଛା ଥିଲା ପୋଲିସ ଲାଇନ୍ରେ ଯିବା ପାଇଁ and politics, I love the politics. ତ ଗୋଟେ କଥାରେ ଅଛି ନା, ଯାହାକୁ ଯେଉଁ ଲାଇନ୍ ଯିବାର ଅଛି ସେ କୌଣସି ଲାଇନ୍ରେ କେମିତି।
ଏବେ ଯଦି ମୌକା ମିଳିବ ପଲିଟିକ୍ସକୁ ଯିବା ପାଇଁ, because acting ଗୋଟେ ମାଧ୍ୟମ ଯୋଉଟାକି ପଲିଟିକ୍ସକୁ ଯିବାକୁ ବହୁତ ସହଜ ହୁଏ, ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ବା ଏପଟୁ ଯଦି
Yeah, sure, I love it. ହଁ, ନାଇଁ, ମୁଁ ସେମିତି କେବେ ଭାବିନି କି ମୁଁ ଆକ୍ଟିଂ ଥ୍ରୋରୁ ପଲିଟିକ୍ସକୁ ଯିବି ବୋଲି।
ନା, ବଟ୍ ଗୋଟେ ଆପଣଙ୍କ ଫେସ୍ଟା ଯେତେବେଳେ ନୋନ୍ ହେଇଯାଏ, ଲୋକମାନେ ଯେତେବେଳେ ଆପଣଙ୍କ ଆକ୍ଟିଂରେ କନଭିନ୍ସ ହୁଅନ୍ତି, ସୋ କୋଉଠି ଗୋଟେ ଲାଗେ କି ହଁ, ଇଏ ମେ ବି ଲୋକମାନଙ୍କୁ ଆମ ପାଇଁ ଆଣିପାରିବେ।
ନାଇଁ, ମୁଁ ସେମିତି କେବେ ଭାବିନି। ମୁଁ ଆକ୍ଚୁଆଲି ଅଲରେଡ଼ି କଲେଜରୁ ହିଁ ପଲିଟିକାଲରେ ଥିଲି। ମୁଁ ପ୍ରେସିଡେଣ୍ଟ ଥିଲି କଲେଜରେ।
ଡ୍ରାମାଟିକାଲ ସେକ୍ରେଟାରୀ ଥିଲି, ଦେନ୍ କଲଚରାଲ ସେକ୍ରେଟାରୀ ଥିଲି। ଆଉ ମୋତେ ଏମିତି ବି ଟିକେ ଦାଦାଗିରି ବହୁତ ପସନ୍ଦ ଲାଗେ।
ଆଚ୍ଛା, କ'ଣ ବାଡ଼େଇଛନ୍ତି କେତେ ଜଣଙ୍କୁ?
ହଁ, କଲେଜରେ ବହୁତ ବାଡ଼େଇଛି।
କାହାକୁ?
ଆଣ୍ଡ ଇଭେନ୍ ମୁଁ ପୋଲିସ ଅଫିସରକୁ ବି ବାଡ଼େଇଛି ଛୁଆବେଳେ, ବହୁତ ବଦମାସି କରେ, କାହିଁକିନା ମୋ ବାପା ଜଣେ ସିନିୟର ସାମ୍ବାଦିକ ହିସାବରେ ତାଙ୍କ।
ତ ତାର ବହୁତ ଫୁଲ ଫାଇଦା ଉଠାନ୍ତି ତାହେଲେ।
ହଁ, ବହୁତ ଫାଇଦା ଉଠାଏ। ଟିଲ୍ ଏବେ ବି ମୁଁ ବହୁତ ଫାଇଦା ଉଠାଏ। ମାନେ ମୋ ବାପା ସାମ୍ବାଦିକ ଆଣ୍ଡ ମୁଁ ବି ଜଣେ ପ୍ରେସ୍ ରିପୋର୍ଟର, କିନ୍ତୁ ଟ୍ରାଏ କରେ କି ପବ୍ଲିକ ପାଇଁ କିଛି କରିବା ପାଇଁ, ବଟ୍ ମୋତେ ସେମିତି କିଛି ଅକେଜନ୍ ଆସିନି, ସୁବିଧା ଆସିନି, ବଟ୍ ଟ୍ରାଏ କରେ।
ଶତାବ୍ଦୀ ପ୍ରାୟ ଗୀତ ବହୁତ ପପୁଲାର ଗୀତ ଗୁଡ଼ିକ କରିଛନ୍ତି, ଲାଇକ୍ ଶଗଡ଼ ଗାଡ଼ି ଯେମିତି ଗୋଟେ ବେଳେ
ଶଗଡ଼ ଗାଡ଼ି, ସେଇଟା ହେଉଛି ମୋର ଡେବ୍ୟୁ,
କେ କଟର
ଡେବ୍ୟୁ ଥିଲା।
ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲି ଶଗଡ଼ ଗାଡ଼ି।
ଡେବ୍ୟୁ ଗୀତଟି ଏତେ ବଡ଼ ହିଟ୍ ହେଲା, କେ କଟ କଟ ଶଗଡ଼ ଗାଡ଼ି।
ୟା,
ଆପଣଙ୍କର କଟର କଟର ସବୁଆଡ଼େ ଶୁଭିଲା।
ହଁ, ସିଓର। ମୋର ଏବେ ବି ମନେ ଅଛି, ମୁଁ ରୋଡ଼ରେ ବି ଠିଆ ହେଇଥିବି, ଆଉ ଆମର ସେପଟେ କ'ଣ କି ସମ୍ବଲପୁରୀ କଲଚର ଗୋଟେ ଏମିତି, ସେପଟେ ପିଲାମାନଙ୍କର ସେତେ ମାନେ ଆର୍ଟିଷ୍ଟକୁ ରେସପେକ୍ଟ ନାହିଁ। ମାନେ ବହୁତ ମୁଁ ଦେଖିଛି, ଆମେ ରୋଡ଼ରେ ଠିଆ ହେଇଥିବୁ, ହେ ଶଗଡ଼ ଗାଡ଼ି ହିରୋ, ଶଗଡ଼ ଗାଡ଼ିର ହିରୋଇନ୍ ଯାଉଛି ଚାଲି ଚାଲିକି, ଏମିତି କ'ଣ ସେମିତି, ମାନେ ସେଇ ଟାଇପ୍ର ଗୋଟେ ଫିଲ୍ ଆସେ।
ରେସ୍ପେକ୍ଟ ନୁହେଁ, ସେଟା ବହୁତ ନିଜର ଭାବନ୍ତି, ସେଥିପାଇଁ ବେଶୀ
କିନ୍ତୁ ନାଇଁ, ମୋତେ କିନ୍ତୁ ସେଇଟା ବହୁତ ଅକ୍ୱାର୍ଡ଼ ଫିଲ୍ ମାନେ ସେଇ ଜିନିଷଟା ଯଦି ରେସପେକ୍ଟଲି ଜଣଙ୍କୁ କୁହାହବ ଭଲ ଲାଗେ, କିନ୍ତୁ କେତେ ଜଣ ଏମିତି ଥାଏ, ଆମମାନଙ୍କୁ ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ ସେ ଜାଗାରେ।
କଥା ହୁଏ ଗାଁ କନ୍ୟା ସିଙ୍ଗାଣି ନାକି ତ। ସୋ
ହଁ, ସେଇଟା ବି ସତ କଥା।
ଶତାବ୍ଦୀ, ବହୁତ କାମ କରିବା ପଛରେ ମଧ୍ୟ ଆପଣ ତାପରେ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କଲେ, ଶଗଡ଼ ଗାଡ଼ି ପରେ ପରେ ଯେଉଁ ସବୁ ଗୀତ ଗୁଡ଼ିକ କଲେ, ବହୁତ ପପୁଲାରିଟି ଗେନ୍ କରିଛନ୍ତି।
ଓକେ,
ଓଡ଼ିଆ ଗୀତ କମ୍ କରିଛନ୍ତି, କାରଣ କ'ଣ?
ହଁ, ନାଇଁ, କାରଣ ଏଥିପାଇଁ କି
ଓଡ଼ିଆ ଗୀତ ବୋଧେ ଦିଟା କି ହାର୍ଡଲି ତିନିଟା ହିଁ କରିଥିବେ, କାହିଁକି?
ଦୁଇ ତିନିଟା ଅଛି। ତାର ଆକ୍ଚୁଆଲି ରିଜନ୍ ହେଉଛି, ମୁଁ କହିଲି ନା, ମାନେ ମୋର ଫ୍ୟାମିଲିରେ ମୋତେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ଟିଲ୍ ଏବେ ବି ମୁଁ ଓଡ଼ିଆରେ ଚାନ୍ସ ମିଳୁଛି କାମ କରିବା ପାଇଁ, ବଟ୍ ମୁଁ ବାପାଙ୍କୁ ଛାଡ଼ିକି ଆସିପାରୁନି, କାହିଁକିନା ଗୋଟେ ଆର୍ଟିଷ୍ଟକୁ ଯଦି କାମ କରିବାର ଅଛି ସେ ଲାଇନ୍ ବୋଲେ ସେ ପ୍ରଫେସନକୁ ତାକୁ କ୍ୟାପଚର୍, ସିଏ ଆସିବା ପାଇଁ ଚାହୁଁନାହାନ୍ତି, କାହିଁକିନା ସିଏ ହେଉଛନ୍ତି 45 ଇୟର୍ ଗୋଟେ ଜାଗାରେ ଏଷ୍ଟାବ୍ଲିଶ ହେଲା ପରେ ତାଙ୍କର ଟୋଟାଲ୍ ସ୍ମୃତି ହେଉଛି ବ୍ରଜରାଜନଗର।
ବାପାଙ୍କୁ ନେଇକି ବି ଆସିପାରିବେ।
ତ ସେ ଚାହୁଁନାହାନ୍ତି ତାଙ୍କର ଫ୍ୟାମିଲିକୁ ଛାଡ଼ିକି, ସେ ମାହୋଲକୁ ଛାଡ଼ିକିରି ସେଇଠିକି ଆସିବା ପାଇଁ। ତ ମୋତେ ପ୍ରୋବ୍ଲେମ୍ ହେଉଛି ଆସିକି ଏଠି ଷ୍ଟ୍ରଗଲ୍ କରିବା ପାଇଁ।
କ୍ୟା ସୋ କ୍ଷୀରୋଦ ଅଛନ୍ତି ସୋନପୁରରୁ। Good morning.
Good morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ଆପଣ ଦି ଜଣଙ୍କୁ ବହୁତ ବହୁତ ନମସ୍କାର।
ବହୁତ ବହୁତ ନମସ୍କାର ଆପଣଙ୍କୁ ମଧ୍ୟ।
ଶତାବ୍ଦୀ,
ହାଇ ଦାଦା, ଜୁହାର।
ଜୁହାର ଜୁହାର। ଶତାବ୍ଦୀଙ୍କ ବାବଦରେ ମୋତେ ପଚାରିବାର କିଛି ନାହିଁ, କେବଳ କହିବି ଏତିକି କଥା ଯେ ଶତାବ୍ଦୀ ବହୁତ ଭଲ ଆର୍ଟିଷ୍ଟ। ଆଉ ମାନେ ଖାଲି ଆଲବମ ପାଇଁ ନୁହଁ, ଆଲବମରେ ତ ଆକ୍ଟିଂ ଦେଖାଉଛନ୍ତି, ଅନ୍ ଷ୍ଟେଜ ବି ବହୁତ ଭଲ ଆର୍ଟିଷ୍ଟ। ଆଉ ଷ୍ଟେଜ ମାନେ ଯୋଉଟା କୁହାଯାଏ ଯେ ଆପଣ ଯଦି ମାଇକ୍ ଧରିକି ତାକୁ ଷ୍ଟେଜକୁ ଛାଡ଼ିଦେବେ ତ 4 ଘଣ୍ଟା ଆପଣ ବୋର ହେବେନି, ଏଇ ଟାଇପର ଆର୍ଟିଷ୍ଟ। ତ ତାଙ୍କୁ ଆହୁରି ଭଲ ସୁଯୋଗ ମିଳୁ ଆଗକୁ ଆଗକୁ।
ବା
ଏବଂ ମୋର ସଜେସନ ରହିବ ଯେ ସିଏ ଭୁବନେଶ୍ୱର ଯାଆନ୍ତୁ ଏବଂ ସେଠି ଭୁବନେଶ୍ୱରରେ ଷ୍ଟ୍ରଗଲ କରନ୍ତୁ, ଯୋଉଟା ବ୍ରଜରାଜନଗରରେ ରହିକି କରୁଛନ୍ତି ସେଟା ଭୁବନେଶ୍ୱରରେ କରନ୍ତୁ, ଆଉ ନିଶ୍ଚିତ ଭାବରେ ଭଲ ଆର୍ଟିଷ୍ଟ ହେବେ।
क्या बात है, thank you very much Khirod.
Thank you so much ଦାଦା, thank you so much, ମୋତେ ଏତେ ବ୍ଲେସିଂ ଦେଲେ। ଆଣ୍ଡ ମୁଁ ଟ୍ରାଏ କରିବି କି ବହୁତ ଜଲ୍ଦି ଭୁବନେଶ୍ୱରରେ ଆସିକିରି ରହିକିରି ମୋ କ୍ୟାରିୟରକୁ ଆଗକୁ ବଢ଼େଇବା ପାଇଁ।
क्या बात है। ଶତାବ୍ଦୀ ମାନନ୍ତି ରାଶି ନକ୍ଷତ୍ରକୁ?
ନା।
ଏମିତି କେତେବେଳେ କୌଣସି କାମ ଅଟକି ଯାଇଛି, ଭାବିଛନ୍ତି କି ନାଇଁ ମୁଁ ଆଜି ପୂଜା କରି ଯାଇଥିଲେ ବହୁତ ଭଲ ହେଇଥାନ୍ତା?
ନା, ମୁଁ କେବେ ବିଲିଭ୍
କାରଣ
କି ବିଲେଇ ରାସ୍ତା କାଟି ଯାଇଥିବେ।
କରେନି। ମୋର ସବୁ ଜିନିଷର ଗୋଟେ ଜିନିଷ, ମୁଁ ସାଇବାବାଙ୍କୁ ବହୁତ ମାନେ।
ଭାଇ ତ ମାନୁଛନ୍ତି, ଆଉ କ'ଣ ଅଛି?
ହଁ, ବାସ୍ ମୋ ଲାଇଫ୍ର ପ୍ଲସ୍ ପଏଣ୍ଟ ବି ସିଏ, ମାଇନସ୍ ପଏଣ୍ଟ ବି ସିଏ।
କେତେ ଥର ପ୍ରେମ ହେଇଛି?
That's a personal question.
ମାନେ ଅନେକ ଥର ହେଇଛି ନା?
ସେମିତି ନାହିଁ, that's a personal.
ସେଇ ତ ପର୍ସନାଲ।
ପର୍ସନାଲକୁ ପ୍ରଫେସନାଲ ମୁଁ କେବେ ଶୋ କରିବା ପାଇଁ ଚାହେଁନି।
ସୋ ପର୍ସନାଲି ବି ତ ଆମେ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ଥର ପ୍ରେମ ହେଇଛି।
ଆପଣ ମାନେ ଆପଣଙ୍କ ଫେଭରେଟ୍ ଯେଉଁମାନେ ଅଛନ୍ତି ଆମ ଶତାବ୍ଦୀ ଦିଦି ବା ଶତାବ୍ଦୀଙ୍କର କିଏ ଥିବେ କି ନାହିଁ, ଏମିତି କୁହନ୍ତୁ ଯେମିତି ପର୍ସନାଲି ବି
ଦେଖ, ଲାଇଫରେ ଜେନୁଇନଲି କହିବାକୁ ଗଲେ ଲାଇଫରେ ସମସ୍ତଙ୍କ ଲାଇଫରେ କିଏ ନା କିଏ ଥାଏ।
ଥାଆନ୍ତି।
ଆଜିକାଲି ୱିଦାଉଟ୍ ସିଙ୍ଗଲରେ କେହି ରହୁନାହାନ୍ତି।
ଓକେ, ଆମେ ଖାଲି ଏତିକି ଜାଣୁଛୁ ବର୍ତ୍ତମାନ ଅଛନ୍ତି ନା ନାହିଁ ସେତିକି।
ୟା, ସିଓର ଅଛନ୍ତି।
ଅଛନ୍ତି। ସୋ ସିଏ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି। ଆଜି ଯଦି ମୁଁ ଗୋଟେ ସକ୍ସେସ୍ ଆର୍ଟିଷ୍ଟ ହେଇଛି ତ ତାର ଶ୍ରେୟ ମୁଁ ତାଙ୍କୁ ହିଁ ଦେବି।
ତ ନିଶ୍ଚୟ ସେ ମିଡ଼ିଆରୁ ରିଲେଟେଡ୍,
ଓକେ, ମାନେ
ନା ନା ନା, ସେ ପୁରା ନନ୍ ମିଡ଼ିଆ ହେଇକିରି, ସେ ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ସେ ବିଲଙ୍ଗ କରନ୍ତି।
ନନ୍ ମିଡ଼ିଆ ହେଇକି ବି ମିଡ଼ିଆ ପାଇଁ
ଆଣ୍ଡ
ସୋ କେବେ ହାତକୁ ଦୁଇ ହାତ ହେବେ ଆପଣ?
ସେଇଟା ସାଇବାବାଙ୍କ ଉପରେ ଡିପେଣ୍ଡ କରୁଛି।
ସାଇବାବାଙ୍କ ଉପରେ ଆମେ ତ କହୁଛୁ ଶୀଘ୍ର ହେଇଯାନ୍ତୁ।
ହେଲେ ମୁଁ ସିଓରଲି ଆମ ଟିମ୍କୁ ଟୋଟାଲି ଡାକିବି, ଏତିକି ମୁଁ ଆଜି ଅଡ଼ିଏନ୍ସ ମାନଙ୍କ ପାଖରେ କହୁଛି।
ପକ୍କା।
ଆଉ ଯଦି କେବେ ହବ ତ ମୁଁ ସୋସିଆଲ ମିଡ଼ିଆରେ ଫର୍ଷ୍ଟ, କାହିଁକିନା ମୁଁ ଜାଣିଛି ହବ।
ଯଦି କେବେ ହବ, ମାନେ ନ ହେବାର ଚାନ୍ସ ଅଛି କି? କାହିଁ ଆଗରୁ ବ୍ରେକଅପ୍ ହେଇଛି କି?
ବ୍ରେକଅପ୍ ତ ବହୁତ ଥର ହୁଏ, ସମସ୍ତଙ୍କ ଲାଇଫରେ ହୁଏ, ବହୁତ ଜଣଙ୍କ ସାଙ୍ଗେ।
ବହୁତ ଥର ହେଇଛି। ମାନେ ଜଣଙ୍କ ସହିତ ନା ବହୁତ ଜଣଙ୍କ ସହିତ?
ସେଇଟା
ଭାଇ ଚାନ୍ସ ଆଉ କିଏ ନେବା ଆଗରୁ ବ୍ରେକଅପ୍ ହେଲା।
ତମେ ନେଇଯାଅ।
ନାଇଁ, ଦେଖ, ଏମିତି ଜିନିଷ କି ଟିଭିରେ ଏକ୍ସପୋଜ କରିବେ କରିବେନି, ବଟ୍ କିଛି ୟୁନିକ୍ ହେବା କଥା, କାହିଁକିନା ସମସ୍ତଙ୍କ ବ୍ରେକଅପ୍ ଥାଏ, କିଛି ନୂଆ ଜିନିଷ ନାହିଁ। ଆଜିକାଲି ଟିକେ କ'ଣ ହେଲା ମାନେ ଚାଲ ବ୍ରେକଅପ୍
ଓକେ, ତ
ସେ ଶବ୍ଦଟା ବହୁତ ଫେମସ୍ ହେଇଗଲାଣି।
ୱାର୍ଡସ୍।
ଶତାବ୍ଦୀଙ୍କ ବିଷୟରେ କେହି କିଛି କହୁଛନ୍ତି, ଟିକେ ନଜର ପକେଇଲେ।
शताब्दी, हम सब आपके बहुत बड़े प्रशंसक और बहुत बड़े फैन हैं।
हाय।
आपके सारे वीडियो हम लोग लाइक करते हैं और बहुत चाव से देखते हैं। ऐसे ही आप आगे बढ़ते जाइए, हम सब आपके साथ हैं। बस थोड़ा एक मेरा रिक्वेस्ट है, थोड़ा आप जिद्दी हैं, उस जिद को खाली कंट्रोल कर लीजिए, बाकी सब ठीक है।
बाय।
ଆଚ୍ଛା ଆଚ୍ଛା, ମାନେ କିଏ ଆଗ ଜଣାନ୍ତୁ
ବାତ ବହୁତ ବଢ଼ିଆ କଥାଟା କହିଲେ।
ଇଏ ହେଉଛନ୍ତି ଗୋଟେ ଦାଦାଟେ ହେବେ। ସିଏ ମୋର ସବୁ ଫଟୋସ୍, ମୋର ମାନେ ଯେତିକି ବି ମୁଁ ଅପଡ଼େଟ୍ କରେ, ଫାର୍ଷ୍ଟ ସେୟାର ତାଙ୍କର ଥିବ, ଫାର୍ଷ୍ଟ ଲାଇକ୍ସ ତାଙ୍କର ଥିବ, ଫାର୍ଷ୍ଟ କମେଣ୍ଟସ୍ ତାଙ୍କର ଥିବ।
क्या बात है, ଆପଣଙ୍କର ବହୁତ ବଡ଼ ବଡ଼ ପ୍ରଶଂସକ।
ବହୁତ ମୋତେ ସେ ଆପ୍ରିସିଏଟ୍ କରନ୍ତି। ହଁ, ବହୁତ ମୋର ଗୋଟେ ବହୁତ ବଡ଼ ଫ୍ୟାନ୍ କହିବାକୁ ଗଲେ।
ତ।
ସେ ଯୋଉ କହିଲେ ଜିଦ୍ଦି, ଆପଣ
ହଁ ହଁ, କଣ
ହଁ, ମୁଁ ବହୁତ ଜିଦ୍ଦି।
ବହୁତ ଜିଦ୍ଦି।
ଜିଦ୍ଦି ମାନେ ମୁଁ ସେମିତି ବେକାର ଜିନିଷକୁ ନେଇ ଜିଦ୍ଦି କରେନି। ଯେଉଁଟା ମୋତେ ଲାଗେ କି ଠିକ୍ ବୋଲି, ମୁଁ ତାକୁ ନେଇକି ବହୁତ ଜିଦ୍ଦି କରେ ଆଉ ସେଇଟାକୁ ଅଟଳ ହିଁ ରଖିଥାଏ ନା ମୋତେ ଏଇଟା ଦରକାର ମାନେ ଦରକାର। ଆଉ ଯଦି ନ ମିଳିଲା ମାନେ ମୁଁ ବହୁତ ରାଗିଯାଏ, ଭୟଙ୍କର ରାଗେ। ଇଭେନ୍ ମୋ ରାଗକୁ ନେଇକି ମୋ ବାପା ବହୁତ ମନ ଦୁଃଖ କରନ୍ତି।
ସେ ଭୟଙ୍କର ରାଗନ୍ତି। ମୁଁ ଯଦି ଏଠି ଆଉ ଗୋଟେ ପ୍ରଶ୍ନ ପଚାରିବି, ଏଇ ଯୋଉ ରାଗିକି କ'ଣ କେତେବେଳେ ଘଟଣା ଘଟେଇଛନ୍ତି?
ହଁ, ମୁଁ ରାଗିକିରି ବହୁତ କିଛି କରେ।
ଯେମିତି କି?
କ'ଣ ସବୁ ଭାଙ୍ଗିଛନ୍ତି?
ନାଇଁ, ମୁଁ ଭଙ୍ଗା ଭଙ୍ଗି କରେନି।
ଆଉ ଦିଲ ଭାଙ୍ଗୁଛନ୍ତି, ଆଉ କ'ଣ ଭାଙ୍ଗିବା ଦରକାର?
ମୁଁ ରାଗିଗଲେ ନା ଏ ଭାଇ, ନା, ମୁଁ ସେମିତି ନା।
ନା, ରାଗିକି ଦିଲ କେବେ ଭାଙ୍ଗିଛନ୍ତି? କେବେ କେବେ ନୁହେଁ।
ତାହେଲେ କଣ କରିଛନ୍ତି ଯେତେବେଳେ ରାଗ ଥଣ୍ଡା କେମିତି ହୁଏ ଶତାବ୍ଦୀଙ୍କର?
ମୁଁ ନାଇଁ, ମୁଁ ରାଗିଲା ମାନେ ମୁଁ ନିଜକୁ ନିଜ ହିଁ ପେନ୍ ଦିଏ। ମୁଁ କାହାକୁ ଦିଏନି, ମୁଁ ନିଜକୁ ନିଜ ହିଁ କଷ୍ଟ ଦିଏ।
ଏସବୁ ନାହିଁ ତ?
ସେଇଟା ବି ଥାଇପାରେ ଇନକ୍ଲୁଡ଼ିଂ।
ହୋପଫୁଲି ଯିଏ ବହୁତ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ଲାଇଫରେ ଅଛନ୍ତି, ସେ ନିଶ୍ଚୟ ଫଣ୍ଡା ଜାଣିଥିବେ ଥଣ୍ଡା କରିବାର।
ନାଇଁ, ଯିଏ ବେଶୀ ଭଲ ପାଏ ସିଏ ହିଁ ବେଶୀ କଷ୍ଟ ଦିଏ। ଏଇଟା ବି ଗୋଟେ ୱାର୍ଡ଼ ଜାଣିଛନ୍ତି କି ନାଇଁ? ନିଜ ଲୋକ ହିଁ ବେଶୀ କଷ୍ଟ ଦିଅନ୍ତି।
ୟେସ୍, ଆପଣା ଛୁରୀ ହିଁ ବେଶୀ ଭୋକ ଦେଇଦିଏ।
ବାସ୍।
ସୋ ଶତାବ୍ଦୀ, ବହୁତ ଗୁଡ଼ିଏ କାମ ଭିତରେ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠାରୁ ପପୁଲାର ଗୀତ ତ ଆମେ କେ କଟ, ଆଉ ଗୋଟେ କରିଥିଲେ ଆପଣ
ଚାଲନ୍ତୁ, ସେଇଠୁ ତ ଆମେ ବାହାରିବାନି। ଧାନ।
ପଖାନ ଉପରେ ଝରଣା ପାନି।
ପଖାନ ଉପରେ ଝରଣା ପାନି, ସେଇ ଗୀତଟା ବି ବହୁତ ପପୁଲାର ହେଇଥିଲା।
ଝରଣା ପାନି, ୟେସ୍। ୟା,
ସେଇଟା ସେଇ ଗୀତର ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ମାନେ ସେଇ ଗୀତ ହେଉଛି ପଶ୍ଚିମ ଓଡ଼ିଶାର ୱାନ୍ ଅଫ୍ the ମାନେ ବେଷ୍ଟ ସଙ୍ଗ ଯଦି କୁହାହେବ। କଳାହାଣ୍ଡି ସାଇଡ଼୍ରେ ସେ ଗୀତ ବହୁତ ପପୁଲାର। ଆଉ ମୁଁ କେବେ ଭାବିନଥିଲି କି ମୋତେ ସେ ଗୀତ ଇଏ ମିଳିବ। ଆଉ ସେ ଗୀତ ଗାଇଥିଲେ ଆମର ସର୍ବେଶ୍ୱର ସାର୍, ଆଉ ତାଙ୍କୁ ଆମର DOP ଥିଲେ ଅମରେଶ ଜେନା, ଯିଏକି ବର୍ତ୍ତମାନ ଭୁବନେଶ୍ୱର ସେ ବହୁତ ଏଷ୍ଟାବ୍ଲିଶ DOP ଅଛନ୍ତି। ଆଣ୍ଡ ମୋତେ ସେ ରାତିରେ କଲ୍ କଲେ, ମାନେ ଏଇଟା ଗୋଟେ ସଡନଲି କଲ୍। ମୁଁ ଶୋଇଥିଲି ଆଉ ଇଭେନ୍ ମୁଁ ବଲାଙ୍ଗୀର ଗୋଟେ ପ୍ରୋଗ୍ରାମରେ ହିଁ ଯାଇଥିଲି ଆଉ ମୋତେ ସଡନଲି କଲ୍ ଆସିଲା କି ଶତାବ୍ଦୀ, ଏମିତି ଗୋଟେ ସୁଟ୍ ଅଛି, ମୁଁ ଜାଣିନି କିନ୍ତୁ ଗୀତ କ'ଣ। ତ ମୁଁ କହିଲି ହଁ, ଠିକ୍ ଅଛି, କାହିଁକିନା ମୁଁ ଅମରେଶ ଦାଙ୍କୁ ବହୁତ ମାନେ, କାହିଁକିନା ମୁଁ ଯଦି କାମ ଶିଖିଛି ତ ଅମରେଶ ଦା ମୋତେ ବହୁତ ଶିଖେଇଛନ୍ତି। କ୍ୟାମେରା କ'ଣ, ଆକ୍ଟିଂ କେମିତି ଶିଖିବାକୁ ହୁଏ, କ୍ୟାମେରାକୁ କେଉଁ ଏଙ୍ଗଲ୍ କ'ଣ, ସବୁ ଜିନିଷରେ ମୋତେ ସେ ବହୁତ ଆପ୍ରିସିଏଟ୍ କରନ୍ତି। ସିଏ ବି ନାହିଁ, ଏମିତି ଅଛନ୍ତି ଦୁଇ ତିନି ଜଣ ମୋର ଗୁରୁ ଅଛନ୍ତି। ବାପି ଡେଭିଡ୍ ଅଛନ୍ତି, ସିଏ ଗୋଟେ ମୋର ଜଣେ ଫ୍ରେଣ୍ଡ ହେବେ, ଯେଉଁଟାକି ଆପଣ ଦେଖିଥିବେ ତୁ ମୋ ଭାଲେଣ୍ଟାଇନ୍, ସେ ହିରୋ ଅଛନ୍ତି ସୁରେଶ।
ହୁଁ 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 ହୁଁ
He is my very close friend. ତାଙ୍କଠୁ ବି ମୁଁ ବହୁତ ଆକ୍ଟିଂ ଶିଖିଛି। ତାଙ୍କର ମୋର ଫର୍ଷ୍ଟ ମୁଭି ହେଇଥିଲା କିର୍ଚେଲ, ଯେଉଁଟାକି ରିଲିଜ୍ ହେଇନି ଏବେ ଯାଏଁ, ଅପେକ୍ଷାରେ ଅଛି। ମୁଁ ସେଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିଥିଲି। ତ ଯେମିତି କହିଲେ କି ସମ୍ବଲପୁରୀ ଉପରେ ମୁଁ ମାନେ ମେ ବି ମୁଁ ସମ୍ବଲପୁରୀ ବହୁତ ସାରା କାମ କରିଛି, ବଟ୍ ସମ୍ବଲପୁରୀ ୱାର୍ଡ଼ିଂରେ ମୋତେ ଟିକେ ବହୁତ ଥମ୍ବଲିଂ ହେଇଯାଏ, ମାନେ କହିଲା ବେଳେ ମୁଁ ଟିକେ ନର୍ଭସ୍ ଫିଲ୍।
କେମିତି ଆପଣ ତ ସେଠି ରହିକି କେମିତି ସମ୍ବଲପୁରୀ?
ହଁ,
ଯାହାହେଲେ ବି କଥାରେ ଅଛି ନା, ନିଜର ଲାଙ୍ଗୁଏଜଟା ଯେତେ କମ୍ଫର୍ଟ ଫିଲ୍ ହୁଏ, ଅଲଗା ଆମେ ଯେମିତି ଏବେ ଓଡ଼ିଆରେ ଯେତେ କମ୍ଫର୍ଟ ଫିଲ୍ ହୁଏ, ସମ୍ବଲପୁରୀ ଏତେ କମ୍ଫର୍ଟ ଫିଲ୍ ହୁଏନି। କିନ୍ତୁ ଗଡ଼ଙ୍କ ଦୟାରୁ ମୋତେ ବହୁତ ସାରା ସମ୍ବଲପୁରୀରେ କାମ ମିଳିଛି। ଆଉ ମୁଁ ସେଇଠୁ ହିଁ ତାଙ୍କ ଥ୍ରୋରୁ ହିଁ ବାପି ଡେଭିଡ୍ ଦା ଅଛନ୍ତି, ଯିଏ ମୋ ଗୁରୁ, ସବୁଠୁ ବେଷ୍ଟ, ମୋର ଫେଭରେଟ୍ ସିଏ, ଅମରେଶ ଦା, ସୁରେଶ, ଏମାନଙ୍କ ଥ୍ରୋରୁ ହିଁ ମୁଁ ଆଜି ଯଦି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଯଦି ମାନେ କିଛି କାମ କରିଛି ତ ତାଙ୍କଠୁ ହିଁ। ସେ ମୋତେ ବହୁତ ଶିଖେଇଛନ୍ତି ଆଉ ଗୋଟେ କାମକୁ ନେଇ।
क्या बात है। ସେ ଶିଖଉଥିବେ ମଧ୍ୟ, ସେ ବଡ଼ମାନେ ଶିଖେଇବା ଦରକାର ମଧ୍ୟ।
ହଁ।
ରାଜା ଅଛନ୍ତି ବ୍ରଜରାଜନଗରରୁ। ଗୁଡ୍ ମର୍ଣ୍ଣିଂ ରାଜା।
Good morning.
ଆଜ୍ଞା ରାଜା,
ହ୍ୟାଲୋ.
କଣ କହିବେ
ପଚାରନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା?
ହ୍ୟାଲୋ।
ହାଏ।
ହାଏ।
ଦିଦି।
ହଁ ବେଟା।
ହଁ, good morning.
Good morning.
ମାନେ ଆଜି ବହୁତ ପ୍ରାଉଡ ଫିଲ୍ ହଉଛି ଦିଦି।
Thank you.
ମାନେ ଦେଖିକି ତତେ ବହୁତ ଖୁସି ଲାଗୁଛି। ସଦାବେଳେ ଏମିତି ଆଗରେ ରହ।
Thank you, thank you.
ଆଚ୍ଛା, ଦିଦିଙ୍କ ବିଷୟରେ କିଛି ଗୋଟେ ଖୁଲାସା କର ତ ଏଠି।
ପ୍ଲିଜ ଭାଇ, ପ୍ଲିଜ, ପବ୍ଲିକ ଦେଖୁଛନ୍ତି ହେଲା।
ବହୁତ ଚଣ୍ଡୀ, ବହୁତ ଚଣ୍ଡୀଟା ସିଏ।
ଏଇଟା ତ ଆମେ ଆରମ୍ଭରୁ ଜାଣି ସାରିଲୁଣି ଟିକେ।
ହଁ।
ବହୁତ ଭଲ ବି, ମାନେ ଖୋଲା ଦିଲ ବାଲା, ସିଏ ଯାହା କହିବ ସେ ମୁହଁରେ କହିବ ସିଏ।
ଓକେ।
ବିଲକୁଲ ହବା ଦରକାର ସେମିତି। ଲୋକମାନେ କୁହନ୍ତି କି ଡିପ୍ଲୋମାଟିକ ହବା ଦରକାର, ଲୋକ ଅନୁସାରେ କହିବା ଦରକାର। सुनने का नहीं किसी का, ଯେମିତି ଅଛନ୍ତି ସେମିତି ରହିବେ।
ସୋ ରାଜା, thank you. ଏବଂ ସଞ୍ଜୀବ ଅଛନ୍ତି ଭୁବନେଶ୍ୱର। Good morning Sanjeev.
Hello.
Hello.
ହଁ, ସଞ୍ଜୟ ଦାସ କହୁଛି ଭୁବନେଶ୍ୱରରୁ।
ଆଜ୍ଞା।
ସଞ୍ଜୟ ଦାସ, ଓକେ, ନମସ୍କାର, କୁହନ୍ତୁ।
ସଞ୍ଜୟ ଦାସ ଆଜ୍ଞା। ହଁ, ହ୍ୟାଲୋ ଶତାବ୍ଦୀ, ନମସ୍କାର ଆଜ୍ଞା।
Uncle ନମସ୍କାର, uncle ନମସ୍କାର, very good evening and thank you for calling.
good ନମସ୍କାର, good morning. ହଁ, ଆଉ ଯାହା ହଉ ଶୁଣିଲି you are coming to Bhubaneswar. ଭୁବନେଶ୍ୱରରେ you start your career.
Thank you,
ହଁ, ଆଉ you start your career from Bhubaneswar. All my best wishes to you and ଆହୁରି ଗ୍ରୋ କର ଆଉ ଜୀବନରେ ଆହୁରି ଆଗକୁ ବଢ।
thank you. Okay, thank you, thank you.
Thank you so much. ସେ ଗୁଡ୍ ୱିଶେସରେ ସେ ବହୁତ ଆଗକୁ ବଢ଼ିବେ ମଧ୍ୟ। କଥାବାର୍ତ୍ତା ମଧ୍ୟ ଜାରି ରଖିଛନ୍ତି ଆଜିର ଅତିଥିଙ୍କ ସହିତ। ଆଜିର ଅତିଥି ଆମ ସହିତ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଥିବା ଏବଂ ବହୁତ ହି ପପୁଲାରିଟି ଗେନ୍ କରିଥିବା ଶତାବ୍ଦୀ ମହାପାତ୍ର, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଆପଣମାନେ ମଧ୍ୟ ଫୋନ୍ କରୁଛନ୍ତି।
ଉର୍ଫ ମାମା।
ଉର୍ଫ ମାମା ବ୍ରଜରାଜନଗରରୁ ଆସିଛନ୍ତି ଏବଂ ସକାଳୁ ଆସି ପହଞ୍ଚିଛନ୍ତି। ବହୁତ ସମୟରେ ଆପଣଙ୍କର ବି କମ୍ପ୍ଲେନ୍ ରୁହେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଭୁଲି ଯାଉ ବୋଲି। ଦେଖନ୍ତୁ, ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅତିଥିମାନଙ୍କୁ ନିମନ୍ତ୍ରଣ ମଧ୍ୟ କରୁଛୁ।
ଆମ ଯୋଗସୂତ୍ରଟା ଟିକେ ମିଶି ନଥାଏ, ସେଥିପାଇଁ ଯୋଉଦିନ ମିଶେ ସେଦିନ ଏମିତି ଭଲ କଳାକାର ଏଇଠି ଆମ କାଉଚରେ ବସିପାରନ୍ତି।
ଶତାବ୍ଦୀ, ଆକ୍ଟିଂ ଚାଲିଛି, ଆକ୍ଟିଂ ସହିତ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
Politics
Okay, that's it.
and ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ।
ସତରେ?
ଗୋଟେ ୱିକନେସ୍ ଅଛି ଗୀତ ଗାଇବା ପାଇଁ, ଯଦି କେବେ ଚାନ୍ସ ମିଳେ ଦେନ୍ I
ଓକେ,
ତ
do.
ଯଦି କ'ଣ
ଏଇଠି ଚାନ୍ସ ମିଳୁଛି ଆପଣଙ୍କୁ, ଆପଣଙ୍କ ସବୁ ଦର୍ଶକମାନଙ୍କୁ।
ମୁଁ ଏଇଠି ଗାଇବି ପବ୍ଲିକ ଲାଇଭ୍ ଶୋକୁ ବନ୍ଦ କରିଦେଇକି ଘରେ ଯିବେ, ଘର କାମ କରିବେ।
ନାଇଁ, କେହି ଘର କାମ କରିବେନି। ସମସ୍ତେ ଜାଣିବା ପାଇଁ ଏବେ ଉତ୍ସାହ ସହିତ ଅନେଇଛନ୍ତି ଟେଲିଭିଜନ ସ୍କ୍ରିନକୁ।
ହଁ, ଉତ୍ସାହିତ।
ମାନେ ମୁଁ କ'ଣ, ମୁଁ ଗୀତ ଗାଇବି?
ହଁ, ନିଶ୍ଚୟ ଗୀତ ଦୁଇ ଲାଇନ୍।
ଦି ଲାଇନ୍। ହଁ,
କିଏ ଜାଣେ କେତେବେଳେ ଆସିପାରେ ଝଡ଼, ତମେ ଥିଲେ ପାଖେ ମୋର ଲାଗିବନି ଡର। ପାରିବ କି ଚାଲି ସାଥୀ ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର, ତୁମେ ଥିଲେ ସେ ଅନ୍ଧାର ଲାଗି ଭାରି ଭଲ।
ଆହା,
କଥା ଦିଅ, କଥା ଦିଅ, କରିବନି ପର କେବେ, କରିବନି ପର। That's it.
କେତେ ସୁନ୍ଦର ଗାଉଛନ୍ତି ଆଉ।
ଅନଲାଇନ୍ ପ୍ରପୋଜ ଥିଲା ଏଇଟା, ଆଣ୍ଡ ପର କରିବେନି ବୋଲି ମୋର ବିଶ୍ୱାସ ମଧ୍ୟ ଅଛି।
ଯଦି ଦେଖୁଥିବେ ହେଲେ ସାୟଦ।
ହଁ, ଦେଖୁଥିବେ ତ ନିହାତି ଭାବରେ ପରିବାର ସହିତ।
ସାୟଦ। ଆଚ୍ଛା, ସାୟଦଟା ଆପଣ ପ୍ରପୋଜ ଏପର୍ଯ୍ୟନ୍ତ ପାଇନାହାନ୍ତି ନା କରିନାହାନ୍ତି?
ନା, ପୁରା ପ୍ରପୋଜାଲ ସବୁ ଅଛି, ଖାଲି ମ୍ୟାରେଜଟା ଯାଇପାରୁନି।
ଖାଲି ସେ। ଆଚ୍ଛା, ଓକେ।
ଓକେ, ହେ ମାଧବ, ନମସ୍କାର,
ମାଧବ ଅଛନ୍ତି ଆମ ସହିତ। ମାଧବ, ହେ ମାଧବ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
କୁହନ୍ତୁ
କେମିତି ଅଛନ୍ତି? ବ୍ରହ୍ମପୁରରୁ କହୁଥିଲି ସାର୍।
ଆଜ୍ଞା।
ଆଜ୍ଞା ଆଜ୍ଞା।
ବ୍ରହ୍ମପୁରରୁ କହୁଥିଲେ କି?
ହୁଁ।
ହଁ, କୁହେ।
ଆଉ ଆମର ଯୋଉ ହିରୋଇନ ବସିଛନ୍ତି, ସେ ମତେ ଭଲ ଭାବେ ଜାଣିଛନ୍ତି।
ଆଚ୍ଛା,
ଆଚ୍ଛା, କେମିତି ଜାଣିଛନ୍ତି ୟା?
କାହିଁକିନା ମୁଁ ବି ଏ ଲାଇନରେ ଜଣେ ପ୍ରଡ୍ୟୁସର।
ଆଚ୍ଛା, ଆକ୍ଟିଂ କରିବାର ସୁଯୋଗ ପାଇଛନ୍ତି ତାଙ୍କ ସହିତ କିଏ?
Producer.
ନା ନା, ମୁଁ ଏ ଲାଇନରେ ଜଣେ ପ୍ରଡ୍ୟୁସର।
ଓକେ ସାର୍, ମୁଁ ବି ଭଲ ଦେଖାଯାଉଛି।
ନିହାତି।
ତ
ମୁଁ ବି ସାର୍ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ଗୋଟେ।
ଆରେ ବହୁତ ବଡ଼ ଫ୍ୟାନ୍ ହେଲେ କ'ଣ ଅଛି, ପ୍ରଡ୍ୟୁସର ସେଠି, ଆକ୍ଟର ଏଠି, ମୁଁ କାମ କରିନି, କ'ଣ ଆମର ଯୋଗସୂତ୍ର ଘଟିନି କେମିତି?
ଏ କାମ କରୁଛ ବା ଟିଭିରେ ବାହାରୁଛ, ଆଉ କଣ ଦରକାର?
ନେକ୍ସଟ ମ୍ୟୁଜିକ ଭିଡ଼ିଓରେ ମୁଁ କରିବି ଯେମିତି ହେଲେ, ହେଲା?
ଫ୍ରିରେ କରିପାରିବେ, ଯଦି ଫ୍ରି ଆର୍ଟିଷ୍ଟ ଦରକାର ଥିବ ନେଇଯିବେ
ସାର୍, ଆପଣ ତ ନିହାତି
ନାଇଁ ନାଇଁ, ମୁଁ ଫ୍ରିରେ କିଛି କରେନି।
ବ୍ୟାକଗ୍ରାଉଣ୍ଡରେ।
କ'ଣ ପଚାରିବେ?
ନିହାତି ନିହାତି। ମୁଁ ଏତିକି ତାଙ୍କୁ ତ ଫାଷ୍ଟ ଗୁଡ୍ ମର୍ଣ୍ଣିଂ କହିବି।
Yeah, very good morning.
ଆଉ ମତେ ଜାଣିପାରିଲେ ନା ନାହିଁ, ମୁଁ ଫାଷ୍ଟ ଜାଣି।
Surely, surely ମୁଁ ଜାଣିପାରିଲି and thank you for calling. ମୋତେ ବହୁତ ଖୁସି ଲାଗିଲା କି ମୁଁ ଭାବିନଥିଲି କି ଆପଣଙ୍କର କଲ୍ ଆସିବ। ଆଣ୍ଡ ଆଜି ଲାଇଭ୍ ଶୋରେ ମୁଁ କହୁଛି, ନେକ୍ସଟ ଟାଇମ୍ ଯଦି ବି କେବେ ଗୀତ ପ୍ରଡ୍ୟୁସ୍ କରିବେ, ଟ୍ରାୟାଙ୍ଗଲ୍ କନସେପ୍ଟକୁ ନେଇକି କରିବେ।
ନିହାତି
କେପି ଭାଇ ଆଣ୍ଡ ଗୁଡି ଥିବେ, ତା ମଝିରେ ମୁଁ ଏଣ୍ଟ୍ରି କରିବି,
ମାନେ ଏଇଟା
ଏରା ବାପରେ, କାହାଣୀ ବିଲ୍ଡ ହେଲାଣି ଏଠି।
କାହିଁକିନା ମୁଁ ଗୋଟେ ଡାଇରେକ୍ସନ୍ ବି ମୁଁ ଅଲରେଡ଼ି ଦେଇଛି ଦୁଇ ତିନିଟା ସର୍ଟ
ସର୍ଟ
ନିହାତି ନିହାତି।
ମୁଭି ଆଣ୍ଡ ଆଲବମ୍ରେ ମୁଁ ଦେଇଛି।
ମୁଭିଜରେ, ହଁ, ଆୱାରନେସ୍, ହଁ।
ସେଥିଲାଗି ତ ମାଧବ ଭାଇ, ନେକ୍ସଟ ଟାଇମ୍ ହଁ ପ୍ରପୋଜାଲ୍ ରଖିବେ ହେଲା
ନିହାତି
thank you Madhav
ସେଇ
ନିହାତି।
ଭାଇ ଫୋନ୍ କରିଥିଲେ, Thank you.
କନସେପ୍ଟକୁ ନେଇକିରି। And thank you.
Sunil ଅଛନ୍ତି ଆମ ସହିତ। ଗୁଡ୍ ମର୍ଣ୍ଣିଂ ସୁନୀଲ ଭାଇ।
ସୁନୀଲ, ସୁନୀଲ ନୁହେଁ।
Good morning.
ଆଜ୍ଞା,
Good morning everybody.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ, ଶତାବ୍ଦୀ।
ଦା ଜୁହାର।
ଜୁହାର ଜୁହାର, ଭଲେ ଥ। ଆଉ ବହୁତ ଖୁସି ଲାଗଲା ତମକୁ ଏଥିରେ ଦେଖିକରି।
Thank you.
ଆଉ ଲାଇଫ ଆଗକେ ବଢୁ, କଂଗ୍ରାଚୁଲେସନ। ଆଉ ସେ ମୋ ସହିତ କାମ କରିଛନ୍ତି ବହୁତ ଦୁଇ ତିନିଟା ସର୍ଟ ଫିଲ୍ମରେ। ଆମର ପ୍ରଡକ୍ସନର ଗୋଟେ ଫିଲ୍ମରେ ବି କାମ କରିଥିଲେ, ତାଙ୍କର ଆକ୍ସନ ବଢିଆ ଥିଲା, ସେଥିଲାଗି ସେ ସମ୍ବଲପୁରୀ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ନୋମିନେଟ ବି ହେଇଥିଲେ ବେଷ୍ଟ ଆକ୍ଟ୍ରେସ ହିସାବରେ।
ଓକେ, ମୁଁ ଭାବୁଛି ବୋଧହୁଏ ସୁନୀଲ ମେହରଙ୍କ ସହିତ କଥା ହଉଛି କି?
ବାह, ବହୁତ ବଢ଼ିଆ।
ନାଇଁ, ସୁନୀଲ ନାଥ।
ନାଥ।
ଓକେ,
କରମ ଜାନି ଫଲଟାରେ ସେ ଏଇଟା ହେଇଥିଲେ।
ୟେସ୍, ମୁଁ ଏ ଆୱାଜ ସହିତ କନେକ୍ଟ ଅଛି ଆଗରୁ, ସେଥିପାଇଁ ମୋତେ ଲାଗିଲା। Thank you ଦାଦା, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଉଥାନ୍ତୁ।
ବିଲକୁଲ।
Short film, international film festival, ବହୁତ ସାରା ଆୱାର୍ଡସ୍ ମଧ୍ୟ ଆପଣ ଗ୍ୟାଦର କରିଛନ୍ତି।
ଆୱେରନେସ୍ ପ୍ରୋଗ୍ରାମ ବି ବହୁତ ଆପଣ କରିଛନ୍ତି ଆଉ ବହୁତ ଲାଙ୍ଗୁଏଜରେ ଆପଣ କାମ କରିଛନ୍ତି, ଛତିଶଗଡ଼ି, ଭୋଜପୁରୀ।
ହଁ, ବହୁତ କରିଛି।
ତଥାପି ମାନେ ଗୋଟେ କନେକ୍ସନ ଏଠି ଆସିଲା ପରେ ପୁଣି ଷ୍ଟ୍ରଗଲ ଜିରୋରୁ ଷ୍ଟାର୍ଟ କରିବାକୁ ପଡୁଛି,
ହଁ, ସେଇଟା ତ ସତ କଥା।
ମାନେ ଯୋଉଠି ସେପଟେ ଲିଡ୍ରେ କଲା ବେଳକୁ ଏଠି ସେକେଣ୍ଡ ଲିଡ୍ରେ କରୁଛନ୍ତି, ଏଠି ଆପଣଙ୍କର ଅବଧିଟା ବହୁତ କମ୍ ରହୁଛି।
ସେପଟେ ଗୋଟେ ଅଲଗା ମାହୋଲ ଥାଏ, କାହିଁକିନା ସେପଟେ ଆକ୍ଚୁଆଲି ଆର୍ଟିଷ୍ଟ ଅଛନ୍ତି ସତ, ବଟ୍ ସେପଟେ ସାଇଡ଼୍ ଏତେ ଟ୍ୟାଲେଣ୍ଟେଡ଼ ବି ନାହାନ୍ତି। ମୁଁ ଫିଲ୍ କରେ ଯାହା ବର୍ତ୍ତମାନ ଯେତିକି ବି ମ୍ୟୁଜିକ୍ ଭିଡ଼ିଓ ବି ଯାହା ବି ଲଞ୍ଚ ହେଉଛି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଲୁକ୍କୁ ଦେଖିକି ବହୁତ ଡାଇରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର, ଲୁକ୍କୁ ଦେଖିକି ବହୁତ ଆପ୍ରିସିଏଟ୍ କରୁଛନ୍ତି। ବଟ୍ ମୁଁ ଫିଲ୍ କରେ ଗୋଟେ କଳାକାର ପାଇଁ look is not important, acting ହେଉଛି ମାନେ ସେ ଏକ୍ସପ୍ରେସନ୍ ବେଟର୍ ଦେଇପାରୁଥିବ, କ୍ୟାମେରା ଆଙ୍ଗଲ୍ ସେ ଫିଲ୍ କରୁଥିବ, କ'ଣ କନସେପ୍ଟକୁ ନେଇକି ସେ କାମ କରୁଛି, ସେଇ ସବୁ ଜିନିଷକୁ ସେ ଫିଲ୍ କରୁଥିବ, ସେଇଟା ହେଉଛି।
କିନ୍ତୁ ଆଜିକାଲି ଯେମିତି କହିଲେ ଲୁକ୍ସ ହିଁ ମ୍ୟାଟର କରେ, ଆପଣ ଭଲ ଦେଖିବାକୁ ଅଛନ୍ତି ତ ସେଇଟା ହିଁ କୁଆଡ଼େ ଅଡିଏନ୍ସ ମାନଙ୍କୁ ଆଟ୍ରାକ୍ଟ କରିବାର ଗୋଟେ ମୁଖ୍ୟ ମାଧ୍ୟମ।
ବହୁତ ଆଟ୍ରାକ୍ଟ କରେ,
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ଲୁକ୍ ଭଲ ଅଛି, ଠିକ୍ ଅଛି, ନୋ ଡାଉଟଲି ମୋ ଲୁକ୍ ବହୁତ ଭଲ ଅଛି, ବଟ୍ ମୋତେ ଗୋଟେ ଯଦି ସିନ୍ ଦିଆହେବ, ଯଦି ମୁଁ ସେ ସିନ୍କୁ ଯଦି କ୍ୟାମେରା ସାମ୍ନାରେ ଜଷ୍ଟିଫାଏ ନ କରିବେ, ତ ସେ ଲୁକ୍ର ଭ୍ୟାଲୁ କ'ଣ ଆସୁଛି?
ଜଷ୍ଟିଫାଇ କରିପାରୁନଥିବେ।
ମୁଁ ଫିଲ୍ କରେ।
ଆକ୍ଚୁଆଲି ଲୁକ୍ ତ ମେକଅପ୍ରେ ବି ଭଲ କରାଯାଇପାରିବ।
I don't know, ମୋ ଡାଇରେକ୍ଟର ପ୍ରଡ୍ୟୁସରଙ୍କ କଥାରେ ଯଦି ମୋତେ କିଏ ଦେଖୁଥିବେ, ପ୍ଲିଜ୍, ମୁଁ ସବୁ ମୋ ଡାଇରେକ୍ଟର ପ୍ରଡ୍ୟୁସର ସମସ୍ତଙ୍କୁ ଏବେଠୁ କ୍ଷମା ମାଗୁଛି। ବଟ୍ ମୁଁ ଗୋଟେ କଳାକାର ହିସାବରେ ମୁଁ ସବୁବେଳେ ଷ୍ଟ୍ରଗଲ୍ କରିଛି ଆଉ ମୁଁ ସବୁବେଳେ ଚେଷ୍ଟା କରିଛି କି ମୋତେ ଯାହା ବି କ୍ୟାରେକ୍ଟରଟି ଦିଆଯାଉ, ମୁଁ ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରୁଥିବି ଆଉ ସେ କ୍ୟାରେକ୍ଟରକୁ ବେଟର୍ ଟୁ ବେଟର୍ ଆଉଟପୁଟ୍ ଦେଇପାରୁଥିବି। ସେଇଟା ମୋର ଗୋଟେ ମାନେ ଓପିନିଅନ୍। ଆଣ୍ଡ ଆଜିର ଜେନେରେସନ୍ କ'ଣ ହେଉଛି ନା ତାର ଅପୋଜିଟ୍ ହେଇଯାଉଛି, ଲୁକ୍କୁ ନେଇକି ବେଶୀ ଆପ୍ରିସିଏଟ୍ କରୁଛନ୍ତି, ବଟ୍ କାମର ମୋତେ ସେତିକି ଆପ୍ରିସିଏଟ୍ ଲାଗେନି କି ମୋତେ ସେତିକି ସାଟିସ୍ଫାକ୍ସନ୍ ଲାଗେନି, ହଁ ବେଟର୍ ଲାଗୁଛି ଗୋଟେ କଳାକାର ହିସାବରେ ମୁଁ ସେଇଟା ଫିଲ୍ କରେ।
ବିଲକୁଲ, କଳାକାର ହିସାବରେ ଫିଲ୍ କରିବା ମଧ୍ୟ ଦରକାର ଏବଂ ଜୀବନର ଗତିପଥକୁ ଏମିତି ଆଗକୁ ବଢୁଥିବା ଦରକାର ମଧ୍ୟ। ତେବେ ଶତାବ୍ଦୀ, ଆମେ ଗୀତ ଶୁଣିଲେ, ଦର୍ଶକମାନଙ୍କୁ ଗୀତ ଶୁଣିଲେ, ଏମିତି କେତେବେଳେ ହେଇଛି ବହୁତ ଗୁଡ଼ିଏ କାମ କରିବା ଭିତରେ ମଧ୍ୟ ଯାଇଛନ୍ତି ଆର୍ଟିଷ୍ଟ ମାନେ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି, କିନ୍ତୁ ସେ କାମଟି ଆଉ କିଏ କରିଛନ୍ତି? କାରଣ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବହୁତ ଆର୍ଟିଷ୍ଟ
ହଁ, ବହୁତ ହୁଏ, ବହୁତ।
ଆଉ ଯେମିତି କହିଲେ
ଆଉ ପାରିଶ୍ରମିକ ମଧ୍ୟ କମ୍,
ହଁ,
ଯାଇଥିବେ, ବସିଥିବେ, ପାଳି ପଡୁନଥିବ ଦିନ, ଏମିତି କେବେ ହେଇନି?
ନା, ସେମିତି କେବେ ହେଇନି, ସେମିତି ସିଚୁଏସନ୍ କେବେ ହେଇନି କି ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ମୁଁ କେଉଁଠି ଅଡ଼ିସନ୍ ବି ଦେଇନି। ଆଉ ଡାଇରେକ୍ଟଲି ମୋତେ କଲ୍ ଆସେ, ମୁଁ କାମ କରିଛି। ଆଉ ମୋର ଗୋଟେ ପ୍ଲସ୍ ପଏଣ୍ଟ, ବାଇ ଫୋନ୍ରେ ହିଁ ମୋ ଭଏସ୍ରୁ ହିଁ ମୋତେ ସେମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ କେବେ ମୋତେ ସେମିତି ରିଜେକ୍ଟ କରାହେଇନି କେଉଁ କାମକୁ ନେଇକି।
ଆପଣ ବହୁତ ଶୀଘ୍ର ମିଶି ବି ପାରନ୍ତି ସମସ୍ତଙ୍କ ସହିତ, ବହୁତ ଭଲ ଲାଗେ।
ହଁ, ମୋତେ ବହୁତ ଭଲ ଲାଗେ, ବହୁତ ମାନେ ମୋତେ ଫ୍ରେଣ୍ଡଲି ମାନେ ନେଚର୍ ବହୁତ ପସନ୍ଦ ଲାଗେ। ଆଉ ମୁଁ ସବୁବେଳେ କାମ କଲାବେଳେ ମୋ ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଇଭେନ୍ ମୋ କୋ ଆର୍ଟିଷ୍ଟ, ମୁଁ ସମସ୍ତଙ୍କୁ ଫିଲ୍ କରେ କି ଏମାନେ ମୋର କେହି ଗୁରୁ ନୁହନ୍ତି, ଏମାନେ ମୋର ସବୁ ଫ୍ରେଣ୍ଡ। ତବ ଯାଇକି ମୋତେ ଗୋଟେ କାମରେ ମୋତେ କମ୍ଫର୍ଟ ଫିଲ୍ ଜୋନ୍ କ୍ରିଏଟ୍ ହେବ ଆଣ୍ଡ ମୁଁ କାମକୁ ଓପନଲି କରିପାରିବି। ଯଦି ମୁଁ ଫିଲ୍ କରିବି ସେ ମୋ ଡାଇରେକ୍ଟର, ମୁଁ ଯଦି କିଛି ଭୁଲ କରିଦେବି, ମୋତେ କ'ଣ ଗାଳି ଦେବେ କି କ'ଣ, ଯଦି ସେଇ ଡରଟା ମନରେ ଆସିବ ତ କେବେ ବି ଗୋଟେ କାମକୁ ଆଗକୁ ବଢ଼େଇ ହେବନି। ଜବ ତକ୍ ଫ୍ରି ଜୋନ୍ରେ କାମ ନ କରିବ, ତବ ତକ୍ କାମକୁ ଇଏ କରିହେବନି। ତ ସେଥିଲାଗି ମୁଁ ଫିଲ୍ କରେ କି ମୁଁ ସମସ୍ତଙ୍କ ମିଳିମିଶିକିରି ହସ ମଜାକରେ କାମ କେମିତି କମ୍ପ୍ଲିଟ୍ ହଉ, ଲୋକ କେମିତି ପସନ୍ଦ କରନ୍ତୁ, ବାସ୍।
ଆପଣଙ୍କ ଫେଭରେଟ୍ କଲର୍ କ'ଣ?
ମୋର ଫେଭରେଟ୍ କଲର୍ ରେଡ଼୍।
ପିନ୍ଧିଛନ୍ତି ଯୋଉଟା
ରେଡ୍ ହଟ୍ ରହିବା ପାଇଁ
ନା, ମୁଁ କେବେ ଫିଲ୍ କରେନି।
ମୁଁ କେବେ ଫିଲ୍ କରେନି।
ନା, ମୁଁ ଫିଲ୍ କରେନି।
ରୋଷେଇ ଆସେ?
ହଁ, ବହୁତ ଭଲ।
ପାତଲ ଘଣ୍ଟା ଆସେ ନା ଏପଟୁ କାଞ୍ଜି ଆସେ?
ହଁ, ପାତଲ ଘଣ୍ଟା ଆଏସି, ସବୁ ଆଏସି,
ଆସି ଆଚ୍ଛା,
ତ ଆଜି ନେଇକି ଆସିଥାନ୍ତେ, ହେଲେ ଆମେ ଟିକେ ଟେଷ୍ଟ
ଭେଜ୍ ନନ୍ ଭେଜ୍। ମୋତେ ଅଲରେଡ଼ି କେପି ଭାଇ କାଲି କହିଥିଲେ କି ମ୍ୟାଡ଼ାମଙ୍କ ଲାଗି ପାତଲ ଘଣ୍ଟା ନେଇକି ଆସିବ ବୋଲି, କିନ୍ତୁ କୋଇନ୍ସିଡେଣ୍ଟଲି ମୁଇଁ ସକାଳୁ ଆସିଛି ଆଉ ଦୁକାନ ବଜାର ନାଇଁ ଖୋଲବାର ତାହେଲେ ହେଥିଲାଗି।
ବଟ୍ ନେଇ କରି ଆଲେ ହୋ ନା, ନେଇ କରି ଆଲେ ହୋ, ଠକି ଦେଲେ ବୋଲେ ବୁଝିଲ କାଏ?
ନାଇଁ, ଆକ୍ଚୁଆଲି ଦୁକାନ ବଜାର ନାଇଁ ଖୋଲବାର ତାହେଲେ ହେଥିଲାଗି ମୁଇଁ ନାଇଁ ଆନି। ଆଉ ବଟ୍ ଟିଲ୍ ଆଜି ମୁଁ ଗୋଟେ ଦିନ ଅଛେ,
ତମେ ଆଇଛ ହେଟା ଆମର ଲାଗି ପାତଲ ଘଣ୍ଟାନୁ ବି ବଡ଼ ହେ।
ସେଇଟା ହିଁ ଟେଷ୍ଟ।
ପାତଲ ଘଣ୍ଟା ମୁଇଁ ନେଇକି ଆସିମି ଆଉ ଟିକେ ପରେ।
ହଁ,
ତମେ ଆଇଛ ଇନୁ, ଆମରଟା ଏଟା ପାତଲ ଘଣ୍ଟାଠୁ ବି ବଡ଼ ହେ, और କିଛି ପ୍ରୋବ୍ଲେମ ନାଇଁ ନ।
ହଁ, ଚલો, thank you.
ତେବେ ଦର୍ଶକ ବନ୍ଧୁ, ଆମେ ତ କଥାବାର୍ତ୍ତା ଜାରି ରଖିଛୁ ଏବଂ ତାଙ୍କ ବିଷୟରେ ମଧ୍ୟ କିଛି କହିଛନ୍ତି ଭିଡ଼ିଓ ବାଇଟ୍ ମାଧ୍ୟମରେ, ଯାହା ଉପରେ ଟିକେ ନଜର ପକାଇବା। ଚାଲନ୍ତୁ ଟିକେ ଦେଖିନେବା କ'ଣ କହୁଛନ୍ତି ଶତାବ୍ଦୀଙ୍କ ବିଷୟରେ।
ଶତାବ୍ଦୀ, ଆଉ କେମିତି ଅଛୁ? ତୁ ପୁରା ଷ୍ଟାର ହେଇଗଲୁଣି ନା? ଆମ ଏଇ ବ୍ରଜରାଜନଗର ଝାରସୁଗୁଡ଼ା ନାଁ ବହୁତ ଆଗକୁ ନେଇଯାଇଛୁ। ଆମେ ସମସ୍ତେ ବହୁତ ଖୁସି। କଲେଜ ଟାଇମ୍ରେ ଶତାବ୍ଦୀ ଯେମିତି ଥିଲା, ଏବେ ବି ପୁରା ସେମିତି, ଟିକେ ବି ଆଟିଟ୍ୟୁଡ଼ ନାହିଁ, ଘମଣ୍ଡ ନାହିଁ, ପୁରା ବିନ୍ଦାସ। କିନ୍ତୁ ଶତାବ୍ଦୀର ଗୋଟେ କମଜୋରି ଅଛି, ଗୁପଚୁପ୍ ଆଉ ଚକୋଲେଟ୍। କେବେ କେବେ ଆମକୁ ଡିସୁମ୍ ଡିସୁମ୍ ମାରେ ବି, କିନ୍ତୁ ଶତାବ୍ଦୀ ମନ ଭିତରୁ ବହୁତ ଭଲ। ଶତାବ୍ଦୀ, ଏମିତି ଆଗକୁ ଚାଲିଥା ଆଉ ଆମ ଏଇ ଜାଗାର ନାଁ ଆଗକୁ ନେଇ ଚାଲ। Best of luck.
Thank you. ନିହାତି ଭାବରେ
ଏମିତି ବହୁତ ଭଲ ପାଇବା ଥାଉ।
ଆଉ ଏବେ ଭଲ ପାଇବା ରହିବା ଦରକାର ମଧ୍ୟ।
ତ ଶତାବ୍ଦୀ, ଆପଣ ସମ୍ବଲପୁରରୁ ଭୋଜପୁରୀ, ଛତିଶଗଡ଼ ପାଖାପାଖି, ମାନେ ସେ ଏରିଆ ଗୁଡ଼ା ପାଖାପାଖି ଥିଲା ବୋଲି ପଳେଇଲେ ନା
ସେ ଏକ୍ସପିରିଏନ୍ସ ଟିକେ,
ହଁ, ପାଖାପାଖି।
କେମିତି କ'ଣ?
ଆକ୍ଚୁଆଲି ଭୋଜପୁରୀ ମୁଁ କରିଥିଲି ରାଉରକେଲା।
ସେଠି ବହୁତ କାମ କରିଛନ୍ତି ଆପଣ। ଗୋଟେ ହୋଲି ଗୀତ କରିଥିଲେ,
ୟେସ୍, ଛତିଶଗଡ଼ି।
ଛତିଶଗଡ଼ି ହୋଲି ଗୀତ ଗୋଟେ,
ସେଇଟା ଆମର ରାୟଗଡ଼ ସାଇଡ଼୍ ଆଡ଼େ ମୁଁ କରିଥିଲି, ସେପଟେ ସାଇଡ଼୍।
ତାର ଏକ୍ସପିରିଏନ୍ସ କ'ଣ?
ତାଙ୍କ ଲାଙ୍ଗୁଏଜ, ୟା ଲାଙ୍ଗୁଏଜ କିଛି ଅଲଗା, ସେ ଏକ୍ସପିରିଏନ୍ସ କିଛି ଅଲଗା।
ଗୀତ କରିବାର ଥିଲା। ତାପରେ ହୋଲିର ମସ୍ତିରେ ମାନେ ମୋର ଲିରିକ୍ସ କିଛି ନଥିଲା, ମୋ ଲିପସିଂ କିଛି ନଥିଲା, ପିଲାର ଲିପସିଂ ଥିଲା। ମୁଁ ମାତ୍ର ନୃତ୍ୟ ପରିବେଷଣ କରିଦେଲି, ହେଲା ଆଉ କ'ଣ।
ଓକେ, ଡ୍ୟାନ୍ସରେ କେତେ କମ୍ଫର୍ଟେବଲ୍ ଆପଣ?
50-50।
50-50। ଡ୍ୟାନ୍ସ ଶିଖିଲେ ପରେ ଯେତେବେଳେ ଆକ୍ଟିଂକୁ ଆସିଲେ ଡ୍ୟାନ୍ସ ଶିଖି
ନା, ମୁଁ ପିଲାଦିନୁ ଓଡ଼ିଶୀ ଡ୍ୟାନ୍ସର। ମୁଁ ଓଡ଼ିଶୀ ଡ୍ୟାନ୍ସ କରିଛି। ଓଡ଼ିଶୀରେ ମୁଁ ଦିଲ୍ଲୀ ଯାଇଛି, ଜୟପୁର ଯାଇଛି। ଇଭେନ୍ ମୋତେ ସେଇଠି ପ୍ରାଇଜ୍ ବି ମିଳିଥିଲା ବେଷ୍ଟ ଓଡ଼ିଶୀ ଡ୍ୟାନ୍ସର ହିସାବରେ। ଛୁଆବେଳେ କରୁଥିଲି, ବଟ୍ ଧୀରେ ଧୀରେ ସମୟ ସହିତ ଷ୍ଟଡ଼ିକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିଲା ବେଳେ ମୁଁ ସବୁକିଛି ଡିସକନେକ୍ଟ କରିକିରି ଛାଡ଼ିଦେଲି।
ସବୁ କିଛି ଛାଡ଼ିଦେଲେ
ତ ବର୍ତ୍ତମାନ ଲକଡାଉନ ଗୋଟେ
କୋଭିଡ ସମୟରେ।
ଆକ୍ଟର ଆକ୍ଟ୍ରେସ୍, ଗୋଟେ ଆକ୍ଟ୍ରେସ୍ ମାନଙ୍କ ପାଇଁ ସବୁଠୁ ଗୋଟେ ବିପଜ୍ଜନକ।
ବହୁତ, ହଁ, ୟେସ୍।
ତ ସେତେବେଳେ କ'ଣ ଭାବୁଥିଲେ ଶତାବ୍ଦୀ?
ଆକ୍ଚୁଆଲି ଫ୍ୟାକ୍ଟଲି ମୁଁ କହିବା ପାଇଁ ଚାହିଁବି, ମୁଁ ଆରମ୍ଭରୁ କହିଛି ମୁଁ ଗୋଟେ ବହୁତ ଷ୍ଟ୍ରଗଲ୍ ଆର୍ଟିଷ୍ଟ। ତ ମୋତେ କାମକୁ ନେଇକିରି ମାନେ 24 ଆୱାର ଯଦି ମୋ ମାଇଣ୍ଡରେ କାମ ଥିବ ତ ମୁଁ ବହୁତ ଖୁସି ଫିଲ୍ ହୁଏ। ଯେତେବେଳେ କୋଭିଡ଼-19, ଯେତେବେଳେ ମୁଁ ୱାନ୍ ଇୟର୍ ମାନେ ଗୋଟେ ମାନେ କହିବାକୁ ଗଲେ ଜର୍ଣ୍ଣି ୱାନ୍ ଇୟର୍ ପାଖାପାଖି ହେଇଗଲା, ଘରେ ରହିକିରି ମୋତେ ଏତେ ଇରିଟେଟ୍ ଲାଗିଲା, ମୁଁ ମାନେ ଅନ୍ନେସେସରି ମୋର ସବୁ ରାଗ ମୋ ବାପାଙ୍କ ଉପରେ ହିଁ ଆଉଟପୁଟ୍ କରୁଥିଲି। ସେ ମୋତେ ଏବେ ବି ମାନେ କୁହନ୍ତି, ତମେ ବହୁତ ରାଗି, ତମେ ବହୁତ ରାଗି, ତମ ରାଗକୁ ଟିକେ ଶାନ୍ତ କର, ରାଗକୁ ଟିକେ ଶାନ୍ତ କର। ବଟ୍ ମୁଁ ଘରେ ଥିଲା ମାନେ ମୁଁ ବହୁତ ରାଗିଯାଏ। ଆଉ ମୋତେ ଗୋଟେ ଇଏ ଜିନିଷ, ମୋତେ ଇନଡିସିପ୍ଲିନ୍ ଜିନିଷ ମୁଁ ମାନେ ବିଲକୁଲ ପସନ୍ଦ କରେନି।
ଓକେ, ଆମ ପାଖରେ ଆଉ ଗୋଟେ ଭିଡ଼ିଓ ବାଇଟ୍ ଅଛି ଯୋଉଥିରେ କି କ'ଣ କହୁଛନ୍ତି ଟିକେ ନଜର ପକେଇଲେ।
ତ ସେ
ଆଏ ଶତାବ୍ଦୀ, ଆରେ ତତେ ଦେଖିକିରି ଟିଭି ବହୁତ ଖୁସି ଲାଗୁଛେ ବୋ। ଯାହା ହଉ, ଆଏଜ୍ ତୁଇ ମାନେ ପଶ୍ଚିମ ଓଡ଼ିଶାରୁ ସର୍ଟ ଫିଲ୍ମ, ଆଲବମ୍ ଏସବୁ କରିକିରି ଆଜି ମାନେ ଚ୍ୟାନେଲ୍ରେ ଦିଶୁଛୁ, ବହୁତ ଭଲ କଥା। ଆଉ ଆଗକେ ଯା, ଆଉ ଭଲ ଭଲ କାମ କର, ଫିଲ୍ମରେ କର। ଖାଲି ସର୍ଟ ଫିଲ୍ମ କଲେ ତ ନାଇଁ ହୁଏ କି ଆଲବମ୍ କଲେ ନାଇଁ ହୁଏ, ଫିଲ୍ମ ବି କର। ଖାଲି ତୋର ଗୋଟେ ଡିମେରିଟ୍ସ ହେଲା ଯେ ତୁଇ ପଶ୍ଚିମ ଓଡ଼ିଶାରେ ବହୁତ କାମ କରୁଛୁ, ହେଲେ ସମ୍ବଲପୁରୀ ଭାଷାକେ ପ୍ରପରଲି ତୁଇ କହି ନାଇଁ ପାରବାର୍। ସେଟା ଯଦି ଶିଖତୁ ବୋଇଲେ ଆହୁରି ଭଲ୍ ହେତା। ସେଥିର୍ଲାଗି ଟିକେ ଧ୍ୟାନ ଦେ।
ହାଏ ମାମା, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛୁ? ତୋ ବିଷୟରେ କହିବାକୁ ଗଲେ ତ ବହୁତ କିଛି ଅଛି, ଲେକିନ୍ ଫିଲହାଲ ମୁଁ ଯେତିକି କହିପାରିବି କହିବି। ତୋର ବହୁତ କିଛି ପ୍ଲସ୍ ପଏଣ୍ଟ ଅଛି। ତୁ ବହୁତ ହେଲ୍ପିଂ ନେଚର୍, ଲଭିଂ, କାହାର ଦୁଃଖ ଦେଖିଲେ ସହିପାରିବୁନି। ଆଉ ଏଭ୍ରିଥିଙ୍ଗ ଫର୍ ମି, ମୋ ଲାଗି ତୁ ସବୁବେଳେ ରେଡ଼ି ଥାଉ ହେଲ୍ପ କରିବା ଲାଗି। ଯେତେବେଳେ ବି ମୁଁ ତୋତେ ଦରକାର ପଡ଼ିଛି, ତୁ ସବୁବେଳେ ମୋତେ ହେଲ୍ପ କରୁ। ଆଉ ପ୍ରଭୁଙ୍କୁ ମୋ ଆଶୀର୍ବାଦ ତୋ ଉପରେ ଏତେ ଅଛି, ମୁଁ ପ୍ରାର୍ଥନା କରେ ତୁ ଯେତିକି କଷ୍ଟ ସହିଛୁ ତୋର କ୍ୟାରିୟର ଲାଗି, ତୁ ଯେତିକି ସକ୍ସେସ୍ ଲାଗି ତୁ ଯେତିକି ଷ୍ଟ୍ରଗଲ୍ କରିଛୁ, ତାର ଫଳ ତୋତେ ମିଳୁ। I Hope, prayer କରୁଛି ତୁ ଏମିତି ହିଁ ଆଗକୁ ସକ୍ସେସଫୁଲି ବଢ଼ିଯା। ଆଉ ଅବଭିୟସଲି ମୋ ଲାଇଫ୍ରେ ବି ଥା, ମୋତେ ବି ମନେ ପକାଉଥା। ଆଉ ସବୁବେଳେ ତୁ ମୋ ଲାଗି ସଜେସନ୍ ଲାଗି ବି ରେଡ଼ି ଥାଉ, ଏଭ୍ରିଥିଙ୍ଗ ଫର୍ ମି। ଆଉ ତୋର ହଁ ମାଇନସ୍ ପଏଣ୍ଟ ବି ଅଛି, ହଠାତ୍ ନେଗେଟିଭ୍ ବି କହିଦେଉ, ନେଗେଟିଭଲି କଥା କହିଦେଉ, ହଠାତ୍ ରାଗି ବି ଯାଉ, ଆଉ କେବେ କେବେ ଅଲଗା କାହାର ରାଗ ଅଲଗାମାନଙ୍କ ଉପରେ ବି ଉତାରୁ। ଆଉ ବାହାରେ ବହୁତ ଦାଦାଗିରି, ହଁ, ଏଇଟା ତୋର ସିକ୍ରେଟ୍, ବହୁତ ଦାଦାଗିରି। ଆଉ ଖାଇବାର ବି ସୌକିନ ବହୁତ ଅଛି।
ଆଉ କେତେବେଳେ କେତେବେଳେ ବହୁତ ଜିନିଷରେ ତୁ କନଫ୍ୟୁଜ୍ ହଉ, ଏଇଟା ନେବି କି ନାହିଁ, ସେଇଟା ନେବି କି ନାହିଁ, ଡିସାଇଡ଼୍ କରିବାକୁ ତୁ ବହୁତ କନଫ୍ୟୁଜ୍ ହଉ। ବାକି ଛୋଟ ଛୁଆ ଭଳିଆ ବି ଅଛୁ, ବଡ଼ ମା ଭଳିଆ କେୟାରିଂ କରୁ, ଭଉଣୀ ଭଳିଆ ସ୍ନେହ ବି କରୁ, ସବୁଥିରେ ଅଛି, ଅଲରାଉଣ୍ଡର। ତୋ କ୍ୟାରେକ୍ଟର ସବୁ ଜିନିଷ ଅଛି। ଆଉ ମୁଁ ଚାହୁଁଛି, ବାସ୍ ପ୍ରାର୍ଥନା କରୁଛି ତୁ ଏମିତି ହିଁ ଆଗକୁ ବଢ଼ି ବଢ଼ି ଯା। Thank you.
Thank you.
Thank you. ପ୍ରଥମେ କିଏ ଥିଲେ?
ଆଚ୍ଛା, ପ୍ରଥମେ ଥିଲେ
ଫାର୍ଷ୍ଟ କିଏ ଥିଲେ?
ଆପଣ ଗୁରୁ ପରା?
ଆପଣ ଗୁରୁ ବୋଧେ।
ଗୁରୁ ଥିଲେ।
ହଁ,
ମାନେ ମୁଁ ବହୁତ ସର୍ଟ ଟାଇମ୍ ମେମୋରି। ସିଏ ହେଉଛନ୍ତି, ହଁ, ଗଜନୀ।
ଗଜନୀ ତାହେଲେ
ବହୁତ ସର୍ଟ ଟାଇମ୍ ମେମୋରି, ସିରିୟସଲି। ମୁଁ ଏମିତି କେଉଁଠି ଗୋଟେ ଯଦି ଦୋକାନକୁ ବି ଯାଏ, ମୁଁ ମୋବାଇଲ ଛାଡ଼ି ଦେଇଥିବି, ମୁଁ ପଳେଇ ଆସିଥିବି। ମୋ ଫଟୋ ଦେଖିକି ମୋତେ ଘରେ ଆସିକି ମୋବାଇଲ ଦେଇକି ଯାଆନ୍ତି। ମୋ ମୋବାଇଲ ୱାଲପେପର ମୋ ଫଟୋ ଥାଏ। ଆଉ ସିଏ ହେଉଛନ୍ତି ମୋ ଗୁରୁ। ତାଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଗୋଟେ ମୁଭି କରିଥିଲି, ପିସି, ଡେବ୍ୟୁ ଫିଲ୍ମ। ସେଥିରେ ଆଜି ଲିଡ୍ କ୍ୟାରେକ୍ଟର। ତାଙ୍କ ମାନେ ସେଥିରେ ପ୍ରଡ୍ୟୁସର କମ୍ ଡାଇରେକ୍ଟର ବି ଥିଲେ ଆଲୋକ ତ୍ରିପାଠୀ, ଯିଏକି ଆମର ହିଁ ବ୍ରଜରାଜନଗର ବେଲପାହାଡ଼ ସାଇଡ଼୍ର। ଆଉ ସେ ଜଣେ ସାମ୍ବାଦିକ ବି। ଆଉ ତାଙ୍କ ଫିଲ୍ମରେ ହିଁ ମୁଁ ଡେବ୍ୟୁ କରିଥିଲି। ଆଉ ସିଏ ହେଉଛନ୍ତି ମୋର ଗୁରୁ। ଆଣ୍ଡ
ସେ ଯୋଉ କହିଲେ ସମ୍ବଲପୁରୀ ଶିଖୁନାହାନ୍ତି,
ହଁ, ଆକ୍ଚୁଆଲି କ'ଣ ହେଉଥିଲା କି ଯେତେବେଳେ ପିସି ମୁଭି ଟାଇମ୍ରେ କ'ଣ ହେଲା କି ସମ୍ବଲପୁରୀ ସଡନଲି ମୋତେ ଡାଇଲଗ୍ ଦିଆ ହେଉଥିଲା, ଲମ୍ବା ଲମ୍ବା ଡାଇଲଗ୍ ଥାଏ।
ଫର୍ଦେ ଫର୍ଦେ ପୁରା।
ତ ମୁଁ ମାନେ ଏତେ କନଫ୍ୟୁଜ୍ ଥାଏ, ରିଟେକ୍ ମୋର ବହୁତ କମ୍ ଯାଏ, ସେଟା ଗୋଟେ ମୋର ପ୍ଲସ୍ ପଏଣ୍ଟ। କିନ୍ତୁ ସମ୍ବଲପୁରୀ କହିଲାବେଳେ ମୁଁ ଦାଦାଙ୍କୁ, ଦାଦା ଏଇଟା ଓଡ଼ିଆରେ କହିଲେ ନାହିଁ ହେତା, ସମ୍ବଲପୁରୀ କାଣା କହତି, ବହୁତ କନଫ୍ୟୁଜ୍ ଲାଗୁଛି। ମାନେ ମୁଁ ବହୁତ କନଫ୍ୟୁଜିଂରେ ଥାଏ ସେ ୱାର୍ଡ଼ିଂ ୟୁଜ୍ କଲେ।
ଯୋଉ କଥା କହିଲେ ମଧ୍ୟ ସେକେଣ୍ଡରେ ଯିଏ ଥିଲେ ଭଉଣୀ,
ଆପଣ ସାଙ୍ଗ
ଆଉ ସିଏ ହେଉଛନ୍ତି ମୋ ଦିଦି ଲାଗିବେ, ଆଉ ଦିଦି କମ୍ ଫ୍ରେଣ୍ଡ, ଦିଦି କମ୍ ଫ୍ରେଣ୍ଡ, ୟା ବହୁତ କନଫ୍ୟୁଜ୍।
ସେ ଯୋଉ କହିଲେ ଆପଣ ବି କନଫ୍ୟୁଜ।
ମାନେ ମୁଁ ଇଭେନ୍ ଆଜି ଶୋକୁ ମୁଁ ଆସିବା ପାଇଁ କେଉଁ ଡ୍ରେସ୍ ୱେର୍ କରିବି, କ'ଣ ଇୟରିଂ ପିନ୍ଧିବି, କ'ଣ ଇଏ କରିବି, ମାର୍କେଟ ଯଦି କୁଆଡ଼େ ଟ୍ରାଭେଲିଂ ଟୁର୍ ଯଦି ପ୍ଲାନିଂ ଥିବ, ମୁଁ ୱାନ୍ ମନ୍ଥ ଆଗରୁ ମୋର ପ୍ୟାକିଂ ହେଲା।
ସେଇଟା ଆପଣଙ୍କର ନାହିଁ, ସେଇଟା ସବୁ ଝିଅଙ୍କର ଥାଏ, ଏଇଟା ଦୁନିଆର ସବୁ ଝିଅଙ୍କର ଥାଏ।
ଆଣ୍ଡ ଇଭେନ୍ କେଉଁଠି ବି ମାର୍କେଟିଂ ଫାର୍କେଟିଂ କଲେ ବି, ଦିଦି ଏଇଟା ନେବି, ଦିଦି ଏଇଟା କରିବି ନା ଥାଉ, ସବୁ ଫାଇନାଲ୍ ହେଇଯିବ, ପେମେଣ୍ଟ ବି ଦେଇଥିବି, ଲାଷ୍ଟରେ ସେ ପଇସା ବି ରିଟର୍ନ ଆଣିକି ନା ଥାଉ, ମୋତେ ଭଲ ଲାଗୁନି, ଏମିତି ହେଇଯାଏ। ଘରକୁ ଆସିଲା ପରେ ବି ବହୁତ ମାଥା ଟେନସନ୍ ଥିବ 2 ଦିନ। ମାନେ ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ କ'ଣ, ମୋତେ ଗୋଟେ ଜିନିଷରେ ୱାଓ ଯେଉଁ କୁହାଯାଏନି, ସେ ଫିଲ୍ ନ ହେବା ପର୍ଯ୍ୟନ୍ତ ମୁଁ ସେ ଜିନିଷକୁ ମାନେ କାହା ସହିତ ବି କୌଣସି ପର୍ସନ୍ ହଉ ୟା କୌଣସି ଜିନିଷ ପରଚେସ୍ କରେ।
ସେଟା କାମରେ ବି ସେଇ ଜିନିଷ ଖୋଜନ୍ତି, ୱାଓ ହେଇଥିବା ଦରକାର।
ୟେସ୍, ୟା, ମୋତେ ମୋର ଯଦି କାମ ଖରାପ ଥିବ, ମୁଁ ନିଜକୁ ବହୁତ ଅକୱାର୍ଡ଼ ଫିଲ୍ କରେ କି ନାଇଁ, ସାୟଦ ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି। ଇଭେନ୍ ମୋ ଡାଇରେକ୍ଟରଙ୍କୁ ବି କହେ, ସାର୍ ମୋତେ ଆଉ କାହିଁକି ମାନେ ଟେକ୍ ନେଲେନି, କ'ଣ ପାଇଁ ଗୋଟେ ଟେକ୍ରେ ଓକେ କଲେ?
क्या बात है।
କାମକୁ ବି ନେଇକି ମୁଁ ସେମିତି।
ଓକେ, ଟିକେ ଅଟକେବି। ଓମ୍ ଅଛନ୍ତି ଆମ ସହିତ।
ଓ
Good morning.
Good morning Chiti ଭାଇ।
ଆଜ୍ଞା ଓମ୍।
ଗୁଡ୍ ମର୍ଣ୍ଣିଂ।
Good morning Guddu ma'am, good morning Shatabdi ma'am.
Yeah, good morning.
Good morning ma'am, ଆପଣ ପାଇଁ ପଦେ ଗୀତ।
Yes. Oh my God.
ହଁ, ଗାଆନ୍ତୁ।
ତୁ ମୋର, ତୁ ମୋର, ତୁ ମୋର Valentine.
Okay, ମାନେ କ'ଣ ଅନଲାଇନ୍ ପ୍ରପୋଜ କରୁଛନ୍ତି?
Yes, obviously I love you, ma'am.
ହଁ, love you too, but Om, ଦୟାକରି ତମର ଟିକେ ପରିଚୟ ଦେଇପାରିବ? ମୁଁ ଜାଣିପାରିଲିନି।
କଟକରୁ କହୁଥିଲି, ଓମ୍ ପ୍ରକାଶ।
ଓମ୍ ପ୍ରକାଶ।
ମୁଁ ବି ଜଣେ ma'am dance lover.
ଆଚ୍ଛା,
Oh my God, that's love.
Okay, so ଆପଣ ଏମିତି ଫ୍ୟାନ୍ ଭାବରେ ସବୁବେଳେ ଆକ୍ଟର ଆକ୍ଟ୍ରେସକୁ ଭଲ ପାଉଥାନ୍ତୁ ଏବଂ ଆପଣଙ୍କ ଜୀବନରେ ଆପଣ ବହୁତ ଭଲ ପରିଶ୍ରମ କରି ଆଗକୁ ବଢୁଥାନ୍ତୁ। Thank you very much.
Sabita ଅଛନ୍ତି?
Good morning.
Hello.
ଆଜ୍ଞା।
Yes, ମାମା।
Good morning.
ଆଜ୍ଞା,
Good morning. ପଚାରନ୍ତୁ, କ'ଣ ପଚାରିବେ?
ମାମା।
ହଁ ମମି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ ହଁ, ଗୁଡ୍ ମର୍ଣ୍ଣିଂ। ଆଉ ବହୁତ ଖୁସି ଲାଗୁଛି ଦେଖିକି।
Thank you. ମୋତେ ବି ବହୁତ ଖୁସି ଲାଗିଲା କି ତମେ ତମ ମାନେ କାମ ଛାଡ଼ିକିରି ମୋତେ ଆଜି ଲାଇଭ୍ ଦେଖୁଛ। ଆଣ୍ଡ ଏଇଟା ସାୟଦ ମୋର ପ୍ଲେଜର କି ମୋତେ ମୋ family, she is my mom, ମାନେ ମୋ ମାମାଙ୍କ ଡେଥ୍ ହେଲା ପରେ ମୁଁ ତାଙ୍କୁ ମୋ ମାମାଙ୍କ ଜାଗା ଦେଇଛି।
ଆଉ ଯା। ହଁ, ଆଉ ଟିକେ ଏମିତି ଭଗବାନ ଦୟାରୁ ଆଗକୁ ଆଗକୁ ଯାଅ।
And
ଏଇ କାକା କଥା ହେବେ।
okay, thank you. ହଁ, ସିଓର।
ହଁ ବେଟା, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ କାକା, thank you.
ବହୁତ ପ୍ରାଉଡ ଲାଗୁଛି। ତୁ ଏମିତି ଏମିତି ଯା, ଭଗବାନ କରନ୍ତୁ ଆଗକୁ ବଢିଯା, ଆଉ ଏମିତି କଳା ତୋ ପାଖରେ ଥାଉ।
ନା, ମୁଁ ତ ଅଲରେଡ଼ି କଳା ଅଛି, ଆଉ କେତେ କଳା ରଖିବି କାକା?
ଆଉ ଟିକେ ବେଶୀ, ଆଉ ଟିକେ ବେଶୀ ଦରକାର ମତେ।
Okay.
ଆଉ ଟିକେ ବେଶୀ ଏମିତି କଳା ଆଉ ଟିକେ ବେଶୀ ଥାଉ, ବେଶୀ ଟିକେ ଦରକାର।
Okay, thank you, thank you
Thank you, thank you, phone
phone
so much.
କରିଥିଲେ, ବହୁତ ବହୁତ ଧନ୍ୟବାଦ।
କରିଥିଲେ, ଆପଣମାନଙ୍କ ଆଶୀର୍ବାଦ ରହିଥାଉ।
ଅନେକ ଜଣ ଦର୍ଶକ ଆପଣମାନେ କଥା ହେଉଛନ୍ତି, ତାଙ୍କ ବିଷୟରେ ଜାଣୁଛନ୍ତି, ଗୀତ ବି ଦେଖିଲେ ଏବଂ କିଛି ଭିଡ଼ିଓ ବାଇଟ୍ସ ମଧ୍ୟ ଆମ ପାଖରେ ଅଛି, ଯେଉଁ ଭିଡ଼ିଓ ବାଇଟ୍ସ ଉପରେ ନଜର ପକାଇବା ନିହାତି ଦରକାର।
ଆଉ ଟିକେ ନଜର ପକେଇବା ଆଉ କିଛି ଭିଡ଼ିଓ ବାଇଟ୍ସ ଉପରେ।
କ'ଣ କହୁଛନ୍ତି ଶତାବ୍ଦୀଙ୍କ ବିଷୟରେ, ଚାଲନ୍ତୁ ଦେଖିନେବା ଏବଂ ତାପରେ ଶତାବ୍ଦୀଙ୍କ ସହିତ କଥାବାର୍ତ୍ତା ଜାରି ରଖିବା।
ଓକେ, ବାଇଟ୍ ଦେଖିବା ପୂର୍ବରୁ ଶତାବ୍ଦୀ କାନ୍ଦନ୍ତି?
ବହୁତ କାନ୍ଦେ,
କେବେ ଲାଷ୍ଟ କାନ୍ଦିଥିଲେ?
ସବୁବେଳେ କାନ୍ଦେ, ଲାଷ୍ଟ ଏମିତି କିଛି ନଥାଏ।
ସବୁବେଳେ କାନ୍ଦନ୍ତି, ମାନେ କାଲି ବି, ଆଜି ବି?
ମାନେ ରିଜନ କିଛି ତ ଗୋଟେ ଥିବ, ବହୁତ ହର୍ଟ ହେଇଥିବ କିଛି ଜିନିଷ ପାଇଁ।
ମୁଁ ବହୁତ ଜଲ୍ଦି ମାନେ ଇମୋସନାଲ୍ ହେଇଯାଏ। ଇଭେନ୍ ମୋତେ ଏବେ ବି ଯଦି ଏଠି ବି ଯଦି କିଏ ବି କିଛି କହିଦେବ, ମୁଁ ସାଙ୍ଗେ ସାଙ୍ଗେ କାନ୍ଦିବି।
ଆପଣ ଏକରେ କହୁଛନ୍ତି ବାଡ଼ଉଛନ୍ତି, ଆପଣ କହୁଛନ୍ତି କାନ୍ଦୁଛନ୍ତି, ସତରେ ଆପଣ ଲାଇଫକୁ ନେଇ ମଧ୍ୟ କନଫ୍ୟୁଜ କି?
ହଁ ଦାଦା, ନାଇଁ, ସବୁ ଜିନିଷ ୟା ବହୁତ କନଫ୍ୟୁଜ୍।
ଯଦି ଆକ୍ଟର ଆକ୍ଟ୍ରେସ୍ ନ ହେଇଥାନ୍ତେ କ'ଣ ହେଇଥାନ୍ତେ?
କ'ଣ ହେଇଥାନ୍ତେ?
ସେମିତି ଆକ୍ଟ୍ରେସ୍ ନଥିଲେ ତ ମୁଁ କହିଥାନ୍ତି କି ମୋତେ ପଲିଟିକ୍ସ ବହୁତ ଭଲ ଲାଗେ, ପୋଲିସ ଅଫିସର ହେବାର ବହୁତ ଇଚ୍ଛା ଥିଲା, କାହିଁକିନା ପୋଲିସ ହେଇଥାନ୍ତେ ମୁଁ ଖାଲି ସମସ୍ତଙ୍କୁ ବାଡ଼ଉଥାନ୍ତି। ବାଡ଼େଇବା ପାଇଁ ମୋତେ ବହୁତ ଇଚ୍ଛା ଲାଗେ, ମୁଁ ସେଥିପାଇଁ ବେସିକାଲି ପୋଲିସ ଅଫିସର ହେବା ପାଇଁ ବହୁତ ଇଚ୍ଛା ଥିଲା, ଖାଲି ବାଡ଼ଉଥାନ୍ତି।
ତାମାନେ ଆପଣ ଗୋଟେ ରିପ୍ରେଜେଣ୍ଟ କରୁଛନ୍ତି, ପୋଲିସ ବାଲେ କ'ଣ ଖାଲି ବାଡ଼ାନ୍ତି?
ନା, ମୁଁ ଖାଲି ବାଡ଼ାନ୍ତି।
ସେମିତି ତ ଯୋଉ ଗାଈ ଗୋଠ ନେଇକି ଯାଆନ୍ତି, ସେମାନେ ବି ବାଡ଼ାନ୍ତି ତାଙ୍କୁ।
ପୋଲିସ ଚାକିରି ପାଇଁ ଆପଣ ଟ୍ରାଏ କରିବେ ବୋଲି କହୁଥିଲେ, କାହିଁକି ଟ୍ରାଏ କଲେନି? ନା ଏବେ ବି ବୟସ ପଳେଇଲା ଭାବିଲା?
ବାବାଙ୍କର ସମଥିଙ୍ଗ, ବାବାଙ୍କର ମୁଁ ଟିକେ ଛୋଟ ଥିଲି, ଥରେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ମେଜର ଆକ୍ସିଡେଣ୍ଟ ହେଇଥିଲା। ସେ ଟାଇମ୍ରେ ମୁଁ ଦେଖିଲି ପୋଲିସ ଯିଏ ଥିଲେ, ଅଙ୍କଲ ଥିଲେ, ସେ ବହୁତ ଇରେସ୍ପନ୍ସିବଲ୍ ଟାଇପ୍ର କାମ କଲେ। ମୁଁ ତାଙ୍କୁ ଦେଖି ମୋର ମାଇଣ୍ଡଟା ଚେଞ୍ଜ ହେଇଗଲା। ତାପରେ ଦ୍ୱିତୀୟରେ ଦେଖିଲି ବହୁତ ପୋଲିସ ବାଲା ଲାଞ୍ଚ ନେଇକି ବହୁତ କିଛି କାମ କରୁଛନ୍ତି, ତାଙ୍କୁ ନେଇକିରି ବହୁତ କିଛି ଇସ୍ୟୁସ୍ ହେଲା।
ସମସ୍ତେ ଏକା ଭଳିଆ ନୁହନ୍ତି।
ତ ମୁଁ ସେଥିଲାଗି ସେଇ ଲାଇଫ୍ରୁ ଚେଞ୍ଜ ହେଇଗଲି। ତାପରେ ମୋ ଲାଇଫ୍ରେ ମୁଁ କହିଲି ନା, ମୁଁ ବହୁତ କନଫ୍ୟୁଜ୍। ମୋତେ ଏବେ ଯଦି କିଏ କହିବ କି ତୋତେ ଆମେ ଏୟାର ହୋଷ୍ଟେସ୍ରେ ନେଇଯିବୁ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି, ଯାହା ଦେବ ମୁଁ କରିଦେବି। ଆଉ ଇଭେନ୍ ମୁଁ କରିଛି ବି, ସବୁଥିରେ ମୁଁ ଟ୍ରାଏ କରିଛି।
ଓକେ, ସେ ଘରେ ଝାଡ଼ୁ କରନ୍ତି କି ନାହିଁ ସେ ବିଷୟରେ କଥା ହେବା, କିନ୍ତୁ ଆମ ପାଖରେ ଭିଡ଼ିଓ ବାଇଟ୍ସ ଅଛି, ଟିକେ ନଜର ପକେଇବା।
ଚାଲନ୍ତୁ।
କେମିତି ଅଛ ମା? ଆଜି ମୋତେ ବହୁତ ଖୁସି ହେଇଛ। ପ୍ରଥମ ଥର ଦେଖିଥିଲି, ମୁଁ ଏତେ ଖୁସି ହେଇନଥିଲି, ଆଜି ମୋତେ ଖୁସି କରିଦେଇଛ। ତମକୁ ଟିଭିରେ ଦେଖି, କାର୍ଯ୍ୟକଳାପ ତମକୁ ଦେଖିଲି ତ ବହୁତ ଖୁସି ଲାଗିଲା। ଯେଉଁମାନେ ତମକୁ ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ତାଙ୍କ ପ୍ରତି ମୋର କୃତଜ୍ଞତା ଜଣାଇବ, ମୋର ଆଶୀର୍ବାଦ ଜଣାଇବ, ତାକୁ ଧନ୍ୟବାଦ ଦେବ। କିନ୍ତୁ ମା, ଗୋଟେ ଦୁଃଖ, ତମେ ଯେଉଁ ରାଗଟା ରଖିଛ, ସେ ରାଗ ଟିକେ ମା ବଦଳେଇ ଦିଅ। ସେ ରାଗ ଟିକେ ରଖିବା ଦ୍ୱାରା ମୋ ମନରେ ବେଳେବେଳେ ଦୁଃଖ ଆସୁଛି। କିନ୍ତୁ ଭଗବାନଙ୍କ ପାଖେ ମୋର ପ୍ରାର୍ଥନା, ତୁମେ ଏମିତି ଭଲରେ ଆଗକୁ ଚାଲ, ତମକୁ ସମସ୍ତେ ଏମିତି ସହଯୋଗ କରନ୍ତୁ, ଏଇଟା ମୋର ଆଶୀର୍ବାଦ ମା। ମୁଁ ରହୁଛି।
ବହୁତ ବହୁତ ଧନ୍ୟବାଦ।
Love you.
ଏବଂ ବୟସ ବାପା 92ରେ ଆପଣ ଏ ଭିଡ଼ିଓ ବାଇଟ୍ ଦେଇଛନ୍ତି ଏବଂ ଭିଡ଼ିଓ କଥା କହିଛନ୍ତି, ସେଥିପାଇଁ ଆପଣଙ୍କ ଚରଣ ତଳେ ଆମ ନମସ୍କାର।
92 year.
ତାହେଲେ ଆମେ ଭାବୁଛୁ ଶତାବ୍ଦୀ ୟା ପରଠୁ ନିଜ ରାଗ ଉପରେ ଟିକେ କାମ କରିବେ, because ଆରମ୍ଭରୁ
ହଁ, ବିଲକୁଲ ମୁଁ କରିବିନି।
ସମସ୍ତେ କହୁଛନ୍ତି ଆପଣ ବହୁତ ରାଗି ବୋଲି।
ହଁ, ମୁଁ ବହୁତ, ମୁଁ ଆଉ ମୋର ସବୁ ରାଗ ମୋ ବାପାଙ୍କ ଉପରେ।
ବହୁତ ରାଗି। ଓ, this is not fair.
ବାପାଙ୍କ ଉପରେ ବାପା ବାଡ଼େଇଛନ୍ତି?
ବହୁତ କମ୍ ମୋର।
ବେଶୀ ବାଡ଼େଇ ନାହାନ୍ତି, ସେଇଥିପାଇଁ ଏମିତି ହେଇଛନ୍ତି।
ନାଇଁ, ମୁଁ ଆଜି ଯଦି ଏତିକି ଆଗକୁ ଆସିଛି ତ ତାର ସବୁଠୁ ଭଲ ଶ୍ରେୟ ଦେବି ମୋ ବାପା, କାହିଁକିନା ମୋ ମାମା ମୋତେ ସପୋର୍ଟ କରନ୍ତିନି, କୁହନ୍ତି ତୁ ଝିଅ ପିଲାଟା କ'ଣ କରିବୁ, ଏମିତି ନାଇଁ, ରନ୍ଧାବଢ଼ା ଆସିକି ଘରେ ରହ।
ଗୋଟେ ଭଲ ଆକ୍ଟ୍ରେସ୍।
କିନ୍ତୁ ମୋ ବାବା କୁହନ୍ତି ନାଇଁ, ସେ ମୋ ଝିଅ ନୁହଁ, ସେ ମୋ ପୁଅ, ଆଉ ସେ ସବୁ କରୁ। ଆଉ ଆଜି ଯଦି ବ୍ରଜରାଜନଗରରେ, ଇଭେନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯଦି ମୋତେ କିଏ ଚିହ୍ନୁଛନ୍ତି, ତାର ସବୁଠୁ ଶ୍ରେୟ ହେଉଛି ମୋ ବାପା। ସେ ମୋତେ ବହୁତ ସପୋର୍ଟ, ମେଣ୍ଟାଲି, ଫିଜିକାଲି, କେବଳ ଫାଇନାନ୍ସିଆଲିକୁ ଛାଡ଼ିକିରି।
ସେଇଟା ଆପଣ ସପୋର୍ଟ କରୁଛନ୍ତି ନିଜ କାମ ଜରିଆରେ।
ହଁ, ନହେଲେ
ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାହା ବି କାମ ହୁଏ ପାରିଶ୍ରମିକ ବହୁତ କମ୍।
ବହୁତ କମ୍।
ଫାର୍ଷ୍ଟ ପାରିଶ୍ରମିକ କେତେ ପାଇଥିଲେ?
କିନ୍ତୁ 2000।
2000।
ୟା,
ଆଣ୍ଡ ବର୍ତ୍ତମାନ ଯାହା କାମ କରୁଛନ୍ତି ପଇସା ମିଳିଯାଉଛି ଠିକ ଠାକ?
ହଁ, ଏବେ ମୋତେ ବହୁତ କମ୍ଲି ବି ଡାକନ୍ତି। ସତ କଥା କହନ୍ତି କି ମୁଁ ବହୁତ ଡିମାଣ୍ଡିଂ କରେ। ମୋତେ ଏମିତି କୁହନ୍ତି କି ଶତାବ୍ଦୀ ମହାପାତ୍ର ବହୁତ ସିନିୟର ଆର୍ଟିଷ୍ଟ ମାନେ ସେ ବହୁତ ଡିମାଣ୍ଡ କରୁଥିବେ, ବଟ୍ ମୁଁ କେବେ ବି ସେମିତି ଡିମାଣ୍ଡ କରିନି। ଯେତିକି ଜେନୁଇନଲି ଦରକାର ଗୋଟେ ଆର୍ଟିଷ୍ଟକୁ, କାହିଁକିନା ଆମେ ଅଲରେଡ଼ି ମାର୍କେଟରେ ଅଛୁ, କାମ କରୁଛୁ। ତ ମୁଁ କହିବା କଥା, ଯଦି ତୁମେ ଗୋଟେ ନୂଆ ଫେସ୍କୁ ଯଦି ଏତିକି ଟଙ୍କା ବିୟର୍ କରିପାରୁଛ, ତ ଗୋଟେ ପୁରୁଣା ଆର୍ଟିଷ୍ଟକୁ ତୁମେ କାହିଁ ବିୟର୍ ନ କରିବ? ମୁଁ ସେଇଟା ଫିଲ୍ କରେ। କିନ୍ତୁ ଲାଗେ କି ଆଜିର ଜେନେରେସନ୍ ଲୋକଙ୍କୁ ଲାଗେ କି ନାଇଁ, ଆମେମାନେ ପୁରୁଣା ଆର୍ଟିଷ୍ଟ ମାନେ ବହୁତ ହାଇ ବଜେଟ୍ ନେଉଥିବୁ, ଏମିତି ଫିଲ୍ ହୁଏ ତାଙ୍କୁ।
ଖାଲି ରହିଲେ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୁଁ ଖାଲି ରହିଲେ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଏ। ଘରେ ମ୍ୟୁଜିକ୍ ବଜେଇ ଦେଉଥାଏ, ନାଚୁଥାଏ, ଆଉ ଗୀତ ଗାଇବାକୁ ବହୁତ ଭଲ ଲାଗେ।
ତ ଶତାବ୍ଦୀଙ୍କର
ମୁଁ କିଚେନ୍ ରୁମ୍ରେ ସବୁବେଳେ ଗୀତ ଗାଉଥାଏ ଏକଲା।
କ'ଣ ଭଲ ରୋଷେଇ କରନ୍ତି ତାହେଲେ?
ସେମିତି କିଛି ନାହିଁ, ସବୁ ଭଲ ଲାଗେ।
ସବୁ ଭଲ କରନ୍ତି।
ହଁ,
ଆଚ୍ଛା, ଏଇ ଯୋଉ ଲକଡାଉନ ସମୟରେ ଶତାବ୍ଦୀ କ'ଣ ଶିଖିଲେ ନୂଆ?
ନୂଆ କ'ଣ ଶିଖିଲେ?
ଲକଡାଉନରେ ମୁଁ ଶିଖିଲି ଫାଇନାନ୍ସିଆଲି ବିଷୟରେ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବାର ଅଛି, କାହିଁକିନା ମୁଁ 2019 ପର୍ଯ୍ୟନ୍ତ ମୋର ବହୁତ ଭଲ, ମାନେ ଠିକ୍ଠାକ୍ ଇନକମ୍ ହେଇଯାଉଥିଲା ଆଣ୍ଡ ପଇସା ଗୋଟେ ଆଡ଼ୁ ଆସିଲା ମାନେ ଗୋଟେ ଆଡ଼େ ସପିଂରେ ପଳାଉଥିଲା ହେଲା।
କିନ୍ତୁ ଷ୍ଟ୍ରଙ୍ଗ ହେବି।
କିନ୍ତୁ ତା ଭିତରେ ଗୋଟେ ଜିନିଷ ମୁଁ ମ୍ୟାନେଜ୍ ସବୁବେଳେ କରିଛି, ମୁଁ ମୋ ବାପାଙ୍କର ବହୁତ କେୟାର ନିଏ ଆଉ ମୁଁ ଫିଲ୍ କରେ
2020ରେ ତାହେଲେ ସେଇଟା କରିଛନ୍ତି କି ଆପଣ ସେଭିଂ କେମିତି କରିବେ ସେଇଟା ଶିଖୁଛନ୍ତି
ସେଭିଂ କେମିତି କରିପାରିବ। ଆଉ ମୁଁ ଏତିକି କହିବି କି ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ କି ସାୟଦ ଛୁଆମାନେ ଭାବନ୍ତି କି ମା ବାପାଙ୍କ ସେବା କରିବାଟା ବହୁତ ବଡ଼ ଗୋଟେ ବୋଝ ଲାଗିଯାଏ ଆଜିର ଜେନେରେସନ୍ ଫିଲ୍ କରେ, ବଟ୍ ମୁଁ ବହୁତ ଖୁସି ଫିଲ୍ କରେ କି ଭଗବାନ ମୋତେ ସେ ଚାନ୍ସ ଦେଉଛନ୍ତି ମା ବାପାଙ୍କ ସେବା କରିବା ପାଇଁ, ଆଉ ମୁଁ କରିଛି ବି। ଆଣ୍ଡ ସମସ୍ତଙ୍କୁ ମୁଁ ମେସେଜ ଦେବି, ସବୁ ଆଜିର ଜେନେରେସନ୍ ସମସ୍ତଙ୍କୁ ମେସେଜ ଦେବି, ଲାଇଫ୍ରେ କିଛି କର କି ନ କର, ପ୍ୟାରେଣ୍ଟସର ସେବା କର, ତାର ମଜା ବହୁତ ଅଲଗା ଥାଏ।
ଏବଂ କରୁଥାନ୍ତୁ ମଧ୍ୟ।
ସେ ଭଲ ପାଇବାଟା ଦିଅ,
ମୁଁ ମେ ବି ବହୁତ ଝଗଡ଼ା ଲାଗେ ମୁଁ ବାବାଙ୍କୁ ବି, ମୁଁ ନିଜେ ବି ଏଲୋନ୍ ଥିଲେ, ଆଉ ମୁଁ ଏଲୋନ୍ ଥିଲେ ମୋତେ ପଚାରିଲେ ନା ମୁଁ ଏଲୋନ୍ ଥିଲେ କ'ଣ କରେ, ମୁଁ ଏଲୋନ୍ ଥିଲେ ମୁଁ ବହୁତ କିଛି ଭାବେ, ମୁଁ କ'ଣ ଭୁଲ କରେ, କ'ଣ ଠିକ୍ କରେ, ଆଉ ମୁଁ ସବୁବେଳେ ନିଜକୁ ନିଜେ କ୍ଲାରିଫାଏ କରେ କି
ଆନାଲିସିସ୍ କରନ୍ତୁ।
ଆନାଲିସିସ୍ କରିକି ବେଶ।
ଏଲାଇଜ୍ କରେ କି ମୁଁ କ'ଣ କେମିତି କରିବି ଆଉ ଟିକେ ବେଟର୍ ହେବ, କିନ୍ତୁ ଘୁମି ଫିରିକି ସେଇ ରାଗଟା ମୋର ପଳେଇ ଆସେ। ଆଉ
Thank you very much Satabdi, ବ୍ରଜରାଜନଗରରୁ ଆସି ଆପଣ ସମୟ ଦେଲେ ଏବଂ ଆପଣଙ୍କ ଜୀବନ କାହାଣୀ ଆପଣଙ୍କ ଦର୍ଶକ, ଆମ ଦର୍ଶକ ସମସ୍ତଙ୍କ ପାଖରେ ଜଣାଇଲେ।
ଠିକ ଅଛି,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆମେ ଆଶା କରିବୁ ବହୁତ ଏମିତି କାମ କରନ୍ତୁ, ବାର ବାର କାଉଚକୁ ଆସିଥାନ୍ତୁ।
thank you
Thank you so much,
Thank you very much,
so much. ମୁଁ ଅଲ୍ ଟିମ୍ ମେମ୍ବର୍ସ, ଆମର ନ୍ୟୁଜ୍ 7ର ସମସ୍ତ ଟିମ୍ ମେମ୍ବର ଆଉ ସ୍ପେଶାଲି କେପି ଭାଇ ଆଣ୍ଡ ଗୁଡିଦି, ମୋତେ ଏତେ ଦୂର ଡାକିଲେ, ଚାନ୍ସଟେ ଦେଲେ, ଆଣ୍ଡ ମୁଁ ସେଥିପାଇଁ all time love you all.
thank you so.
love you all. And ଯାହା ହଉ, ଏ ଅନ୍ ସ୍କ୍ରିନ୍ରେ ଭାଇ କହିଦେଲେ।
ନାଇଁ, ମୁଁ ଭାଇ କହିନଥାନ୍ତି, ଗୁଡିଦି ଅଛନ୍ତି ବୋଲି।
Thank you very much ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା ଏବଂ ଏମିତି କିଛି ଆର୍ଟିଷ୍ଟକୁ ଆପଣ ଜାଣିଛନ୍ତି ତାହେଲେ ଜଣାଇବା ପାଇଁ ବିଶେଷ ଭାବେ ଅନୁରୋଧ ରହିବ।
ମୁଁ ପଳଉଛି।
ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ଫେସବୁକ୍ ପେଜ୍ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରୁଥାନ୍ତୁ ଆମ ୟୁଟ୍ୟୁବ୍ ପେଜ୍କୁ। Thank you very much, bye bye.
Have a good day.